ହ୍ୟାଲୋ, ହାଏ, ନମସ୍କାର, welcome to MS Tutorial। ତ ଆଜିର ଏଇ କ୍ଲାସ୍ରେ ଆମେମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2021 ପାଇଁ ଅର୍ଗାନିକ୍ କେମିଷ୍ଟ୍ରିର କିଛିଟା ଇମ୍ପୋର୍ଟାଣ୍ଟ ରିଆକ୍ସନ୍କୁ କଭର୍ କରିବା। ତ starting from alkane to carboxylic acid ମଧ୍ୟରେ କିଛିଟା ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ରହିଛି। ତ ମେଥଡ଼ ଅଫ୍ ପ୍ରିପାରେସନ୍ ବି କହିପାରିବେ, ତା ସହିତ କେମିକାଲ ପ୍ରପର୍ଟିଜ୍ ଯେ ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ତାକୁ ଆମେ ଆଜି କଭର୍ କରିବା। ତ ଆକ୍ଚୁଆଲି ଆମର କ'ଣ ହେଉଛି, ହାଇଡ୍ରୋକାର୍ବନ ପର୍ଯ୍ୟନ୍ତ ସିଲାବସ୍ ଦେଇଛି, କିନ୍ତୁ ଆଉଟ୍ ଅଫ୍ ସିଲାବସ୍ରୁ କ୍ୱେଶ୍ଚେନ୍ ଆସୁଛି। ତ ଆଲକୋହଲ, ଫିନଲ୍, ଇଥର କୁହନ୍ତୁ, ଆଉ କାର୍ବୋକ୍ସିଲିକ୍ ଏସିଡ୍ କୁହନ୍ତୁ, ଆଲଡିହାଇଡ୍ କୁହନ୍ତୁ, କିଟୋନ୍ କୁହନ୍ତୁ, ତ ସେଥିପାଇଁ ଆମେ କ'ଣ କରିବା ନା ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଗୁଡ଼ିକ ଆମେ ଆଜି କଭର୍ କରିବା। ତ ଦେଖନ୍ତୁ, 1 ନମ୍ବରରେ କ'ଣ ରହିଲା ନା ହାଇଡ୍ରୋଜିନେସନ୍ ପ୍ରୋସେସ୍। ହାଇଡ୍ରୋଜିନେସନ୍ ପ୍ରୋସେସଟା କ'ଣ ହୁଏ? Method of preparation of alkane use ହୁଏ। ତ ସେଥିରେ କ'ଣ ହୁଏ? ଆମେ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନରେ ହାଇଡ୍ରୋଜେନ୍ ଦେବା, କାହା ଉପସ୍ଥିତିରେ? ପ୍ଲାଟିନମ୍, ପାଲାଡିୟମ୍ ଆଉ ନିକେଲ ଉପସ୍ଥିତିରେ। ସେଥିରେ ଆମର ପ୍ରଡକ୍ଟ କ'ଣ ବାହାରେ? ଆଲକେନ୍ ବାହାରେ। ତ ଏଇଠି ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ କିଏ? ଆଲକିନ୍ ବା ଆଲକାଇନ୍। ତ ମୁଁ ଯଦି ଆଲକିନ୍ ନେବି, ଧର ମୁଁ ନେଲି କ'ଣ ନା alkene, CH2 double bond CH2, ଏଇଟା ହେଲା ଇଥିନ୍। ତ ଏଥିରେ ମୁଁ କ'ଣ କଲି ନା ହାଇଡ୍ରୋଜେନ୍ ଆଡ଼୍ କଲି। ତ କାହା ଉପସ୍ଥିତିରେ? ପ୍ଲାଟିନମ୍, ପାଲାଡିୟମ୍ ଆଉ ହେଲା ନିକେଲ ଉପସ୍ଥିତିରେ। ମୋର ଏଇଠି ଯେଉଁ ଆଲକେନ୍ଟା ବାହାରିବ, କ'ଣ ବାହାରିବ? CH3 CH3 ବାହାରିବ। ତ ଏଇ ଆଲକେନ୍ଟା ବାହାରିଲା। ଏଇଟା ହେଲା କ'ଣ ଆମର ଆଲକିନ୍ରୁ ଗୋଟେ ଏକ୍ଜାମ୍ପଲ୍। ଯଦି ମୁଁ କ'ଣ କରିବି ନା ଆଲକାଇନ୍ କଥା କହିବି, ତ CH3 C triple bond CH। ତ ଏଇଟା ମୋର ହେଲା କ'ଣ ହେଲା? ପ୍ରୋପାଇନ୍ ହେଲା। ଏକୁ ଯଦି କ'ଣ କରିବେ ନା ମୁଁ ଏଇଟାକୁ ରିଏଜେଣ୍ଟ ଲେଖିଦେଉଛି। ରିଏଜେଣ୍ଟ ମାନେ ଏଇଟା ହାଇଡ୍ରୋଜେନ୍ ଦେବେ, ପ୍ଲାଟିନମ୍ ଦେବେ, ପାଲାଡିୟମ୍ ଦେବେ, ନିକେଲ ଦେବେ। ତ ଏଥିରେ ମୋର କ'ଣ ହେବ? ପ୍ରଡକ୍ଟଟା କ'ଣ ବାହାରିବ? ପ୍ରୋପେନ୍ ବାହାରିବ କି ନାହିଁ? CH3 CH2, ଏଠି ହେଲା CH3 ବାହାରିବ। ତ ଏଇଟା ହେଲା କ'ଣ ଆମର ହାଇଡ୍ରୋଜିନେସନ୍ ପ୍ରୋସେସ୍ ଫ୍ରମ୍ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନରୁ। ତ ଏଇଟା ହେଲା କ'ଣ ଫାର୍ଷ୍ଟ ରିଆକ୍ସନ୍। ଯଦି ମୋତେ କେବଳ ନିକେଲ ୟୁଜ୍ ହୁଏ, if the catalytic hydrogenation reaction takes place in presence of nickel, ତାହେଲେ ସେଇ ରିଆକ୍ସନଟାକୁ କ'ଣ କୁହାଯାଏ ନା ସାବାଇଟିୟର ସେଣ୍ଡରସନ୍ସ ରିଆକ୍ସନ୍ କୁହାଯାଏ। ତ ଏଇଟାକୁ ଆପଣମାନେ ଧ୍ୟାନ ଦେବେ। ତାପରେ କହିଲା ଉର୍ଜ ରିଆକ୍ସନ୍। ଉର୍ଜ ରିଆକ୍ସନରେ କ'ଣ ହେବ ନା ଆଲକାଇଲ୍ ହାଲାଇଡ୍କୁ ଆପଣ କ'ଣ କରିବେ? ରିଡ୍ୟୁସ୍ କରିବେ, ମାନେ ରିଡକ୍ସନ୍ ଏଠି ହେଉଛି। ଏଠି କ'ଣ ହେବ? ରିଡକ୍ସନ୍। ଆଲକାଇଲ୍ ହାଲାଇଡ୍ରେ ସୋଡ଼ିୟମ୍ ଆଉ ଡ୍ରାଏ ଇଥର ଦେଲେ ଆଲକେନ୍ ଫର୍ମ ହେବ। ତ ଏଇଠିରେ ଯେଉଁ ରିଏଜେଣ୍ଟ ୟୁଜ୍ ହେଉଛି, ସୋଡ଼ିୟମ୍ ଆଉ ଡ୍ରାଏ ଇଥର ୟୁଜ୍ ହେଉଛି। ତ ଏଥିରେ ମୋର କ'ଣ ହେବ ନା ମୁଁ ଧର ଆଲକାଇଲ୍ ହାଲାଇଡ୍, ଧର ମୁଁ କ'ଣ କରୁଛି, CH3Br ନେଉଛି। କ'ଣ ହେଲା? CH3Br ନେଉଛି, ମିଥାଇଲ୍ ବ୍ରୋମାଇଡ୍ ନେଲି। ତ ସେଥିରେ ମୁଁ କ'ଣ କଲି? ଏକୁ 2 ମୋଲ୍ର ନେଇଗଲି। ତ ରିଏଜେଣ୍ଟ ଦେଲି ସୋଡ଼ିୟମ୍ ଆଉ ଡ୍ରାଏ ଇଥର। ତାହେଲେ ମୋର ଏଇଠି ଯେଉଁ ପ୍ରଡକ୍ଟଟା ବାହାରିବ, କ'ଣ ବାହାରିବ ନା CH3 CH3। ଏଠି ଆପଣମାନେ ଦେଖନ୍ତୁ, ଡବଲ ବାଲା ବାହାରୁଛି। ତ ଏଠି RH ବାହାରୁନି, RR ବାହାରୁଛି। ଏଇଟାକୁ କୁହାଯାଏ ଉର୍ଜ ରିଆକ୍ସନ୍। ତ ଆପଣ ଏଇଟାକୁ ଧ୍ୟାନ ଦେଲେ। ତାପରେ ନେକ୍ସଟ ଦେଖନ୍ତୁ, 3 ନମ୍ବରରେ କ'ଣ ହେଲା ନା ଫ୍ରାଙ୍କଲ୍ୟାଣ୍ଡ ରିଆକ୍ସନ୍। ଏଟା ବି ସେମ୍ ଥିଙ୍ଗ, କିନ୍ତୁ ଏଥିରେ ଯେଉଁ ରିଏଜେଣ୍ଟଟା ୟୁଜ୍ ହେବ ଜିଙ୍କ ଆଉ ଡ୍ରାଏ ଇଥର। ଏଥିରେ କ'ଣ ହେଲା? ଆଲକାଇଲ୍ ହାଲାଇଡ୍ ନେଲେ, 2 ମୋଲ ଜିଙ୍କ ଆଉ ଡ୍ରାଏ ଇଥର ନେଲେ। ଏଇ ଯେଉଁ 2 ମୋଲ ନିଆ ହେଉଛି କ'ଣ ପାଇଁ ନା ଦେଖନ୍ତୁ, ଏଟା ଧର ମୁଁ CH3X ନେଲି, ଏଠି 2 ମୋଲ ସୋଡ଼ିୟମ୍ ନେବି। ତାପରେ ଏଠି କ'ଣ କରିବି ନା BrCH3 ନେବି। ତ ଏଇଠି ମୋର କ'ଣ ହେବ ନା ଏଠି CH3 CH3 ବାହାରିବ, ଆଉ କ'ଣ ବାହାରିବ? NaBr ବାହାରିବ, 2 ମୋଲ NaBr ବାହାରିବ। ତ ଏଇଟାକୁ ମୁଁ ଡାଇରେକ୍ଟ ଲେଖିଦେଇଛି। ତ ଏଥିରେ ମୋର କ'ଣ ହେବ ନା ଡ୍ରାଏ ଇଥର ଆପଣ ଦେବେ। ତ ସେଟା ହେଲା ଉର୍ଜ ରିଆକ୍ସନ୍, ଏଟା ହେଲା ଫ୍ରାଙ୍କଲ୍ୟାଣ୍ଡ reaction. Same thing, method of preparation of alkane। ଏଠି RR ବାହାରୁଛି। ତ ଏକୁ ସବୁ ଆପଣମାନେ ନୋଟ୍ କରିକି ରଖନ୍ତୁ। ତାପରେ 4 ନମ୍ବର ଦେଖନ୍ତୁ, ଡିକାର୍ବୋକ୍ସିଲେସନ୍ ରିଆକ୍ସନ୍। ଡିକାର୍ବୋକ୍ସିଲେସନ୍ ରିଆକ୍ସନ୍ରେ କ'ଣ ହୁଏ ନା ସୋଡ଼ିୟମ୍ ସଲ୍ଟ ଅଫ୍ କାର୍ବୋକ୍ସିଲିକ୍ ଏସିଡ୍କୁ ଆପଣ କ'ଣ କରିବେ ନା ସୋଡ଼ା ଲାଇମ୍ରେ ହିଟ୍ କରିବେ, ସୋଡ଼ା ଲାଇମ୍ ଦେଇକି ହିଟ୍ କରିବେ। ତ ମୋର ଏଇଠି ଏଇଟା କ'ଣ ହେଲା? ଏଇଟା ହେଲା sodium salt of carboxylic acid। ଏଥିରେ ମୁଁ କ'ଣ ଦେଲି ନା ସୋଡ଼ା ଲାଇମ୍। ସୋଡ଼ା ଲାଇମ୍ଟା କିଏ ନା NaOH plus CaO, mixture of sodium hydroxide ଆଉ କ୍ୟାଲସିୟମ୍ ଅକ୍ସାଇଡ୍। ତ NaOH ଆଉ ଆମର କ'ଣ ହେବ ନା CaO କୁ ଆମର କ'ଣ କୁହାଯାଏ? ସୋଡ଼ା ଲାଇମ୍ କୁହାଯାଏ। ତାକୁ ଆପଣ ହିଟ୍ କଲେ ଆପଣଙ୍କର କ'ଣ ବାହାରିବ? RH ବାହାରିବ। ତା ସହିତ ମୋର କ'ଣ ବାହାରିବ? ସୋଡ଼ିୟମ୍ କାର୍ବୋନେଟ୍ ବାହାରିବ, Na2CO3 ବାହାରିବ। ତ ମୁଁ ଏଠି RH ଲେଖିଦେଇଛି। ତ ଏଠି ଧ୍ୟାନ ଦିଅନ୍ତୁ, ଉର୍ଜ ରିଆକ୍ସନରେ କ'ଣ ହେଉଛି? ଡବଲ ବାଲା ବାହାରୁଛି, କିନ୍ତୁ ମୋର ଡିକାର୍ବୋକ୍ସିଲେସନ୍ ଅଫ୍ କାର୍ବୋକ୍ସିଲିକ୍ ଏସିଡ୍ରେ କେବଳ RH ବାହାରୁଛି, ହେଲା କି? ତ ଏଇଟା ମୋର ଆପଣମାନେ ଜାଣିଲେ। ଧର ମୁଁ ଏଇଠି ଏକ୍ଜାମ୍ପଲ୍ ନେବି, ତ କ'ଣ ନେଲି? ଧର CH3CONA ନେଲି। ଦେଇକି ମୁଁ କ'ଣ କଲା? ସୋଡ଼ା ଲାଇମ୍ ଦେଲି। ତ ଏଇଠି ମୁଁ କ'ଣ କଲା? ସୋଡ଼ା ଲାଇମ୍ ଦେଲି ଆଉ ତାକୁ ମୁଁ କ'ଣ କରିଦେଲି? ହିଟ୍ କରିଦେଲି। ତ ମୋର ଏଇଠି ଯେଉଁ ଆଲକେନ୍ଟା ବାହାରିବ, ସେଇଟା କ'ଣ ବାହାରିବ? ମିଥେନ୍ ବାହାରିବ, ମାନେ CH3H ବାହାରିବ। ସେଇଟା କ'ଣ ହେଲା? ମିଥେନ୍ ହେଲା। ତ ଡିକାର୍ବୋକ୍ସିଲେସନ୍ ଅଫ୍ ରିଆକ୍ସନ୍ ଗଲା। ନେକ୍ସଟ ଥିଙ୍ଗ 5 ନମ୍ବରରେ ରହୁଛି କୋଲ୍ସ ଇଲେକ୍ଟ୍ରୋଲାଇସିସ୍। କୋଲ୍ସ ଇଲେକ୍ଟ୍ରୋଲାଇସିସ୍ରେ କ'ଣ ହେବ ନା aqueous solution of sodium ବା potassium salt of carboxylic acid ନେବେ, ତାକୁ ଇଲେକ୍ଟ୍ରୋଲାଇସିସ୍ କରିବେ, ସେଇଠି ଆଲକେନ୍ ବାହାରିବ।
ତ ଦେଖନ୍ତୁ, RCONa ମୁଁ ୱାଟର ଦେଲି, ତାକୁ ଇଲେକ୍ଟ୍ରୋଲାଇସିସ୍ କଲି। ଏଠି ମୋର କ'ଣ ବାହାରିଲା? ଆଲକେନ୍ ବାହାରିଲା, ଆର୍ ଆର୍ ବାହାରିଲା। ଏଇ ଯେଉଁ ଆଲକେନ୍ଟା ଆମର କ'ଣ ହେବ ନା ଏନୋଡ଼ରେ ବାହାରିବ। ଏନୋଡ଼ ଆଉ କ୍ୟାଥୋଡ଼ ଆମର ଅଛି। ତ କ୍ୟାଥୋଡ଼ରେ କ'ଣ ହେବ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବାହାରେ। ଆଉ ଆମର ଏନୋଡ଼ରେ ଏଇଟା କେଉଁଠି ବାହାରେ? ଏନୋଡ଼ରେ ବାହାରେ। ତ ମୁଁ ଯଦି ୟାର ଏକ୍ଜାମ୍ପଲ୍ଟେ ନେବି, ତାହେଲେ କ'ଣ କରିବି? CH3CONa, ତାକୁ ମୁଁ କ'ଣ କଲି? ୱାଟର ଦେଇକି ଇଲେକ୍ଟ୍ରୋଲାଇସିସ୍ କଲି। ତ ଏଇଠି ଇଲେକ୍ଟ୍ରୋଲାଇସିସ୍ କଲେ ମୋର କ'ଣ ବାହାରିବ? CH3 CH3 ବାହାରିବ। ତ ଏଇ ଯେଉଁ ଧ୍ୟାନ ଦେଉଥିବେ ଯେ RH ବାହାରୁଛି ନା RR ବାହାରୁଛି। ତ ଗୋଟିଏ ହିଁ କେବଳ ରହିଲା, ବାଇ ଡିକାର୍ବୋକ୍ସିଲେସନ୍ ଅଫ୍ କାର୍ବୋକ୍ସିଲିକ୍ ଏସିଡ୍ରେ ଆମର କ'ଣ ହେଉଛି ନା ଆମର RH ବାହାରୁଛି। ଆଉ ଗୋଟେ ରହିଲା ରିଡକ୍ସନ୍ ଅଫ୍ ଆଲକାଇଲ୍ ହାଲାଇଡ୍। ଗୋଟେ ରିଡକ୍ସନ୍ ଅଫ୍ ଆଲକାଇଲ୍ ହାଲାଇଡ୍ ଦେଖିଲେ କି ଉର୍ଜ ରିଆକ୍ସନ୍ରେ ଆମର ସେଇଟା ବି ରିଡକ୍ସନ୍ ରିଆକ୍ସନ୍। ସେଥିରେ କ'ଣ ରିଏଜେଣ୍ଟ ନିଆଯାଉଥିଲା ନା ସୋଡ଼ିୟମ୍ ଆଉ ଡ୍ରାଇ ଇଥର ନେଇକି ଆପଣ ବାହାର କରୁଥିଲେ, RR ବାହାରୁଥିଲେ। ଏଟା ରିଡକ୍ସନ୍ ଅଫ୍ ଆଲକାଇଲ୍ ହାଲାଇଡ୍ରେ ଆପଣ କ'ଣ କରିବେ ନା ଜିଙ୍କ ଆଉ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍। କ'ଣ ଏଇଠି ଯେଉଁ ରିଏଜେଣ୍ଟଟା ୟୁଜ୍ ହେଉଛି, ସେ ହେଲା zinc plus dilute hydrochloric acid। କ'ଣ ହେଲା ଏଇଟା? Dilute hydrochloric acid. ସେଥିରେ କ'ଣ ବାହାରିବ ନା RH ବାହାରିବ। ପ୍ରଡକ୍ଟ ଆମର କ'ଣ ବାହାରିବ? RH plus HX ବାହାରିବ। ତ ମୁଁ ଯଦି ଏଇଠି ନେଲି, କ'ଣ ନେବି? CH3Cl ନେଲି। କ'ଣ ନେଲି? CH3Cl ନେଲି। ଦେଇକି ରିଏଜେଣ୍ଟ ଏଇଟା ଦେଲି। ଏଇ ଯେଉଁ ଆର୍ ମୁଁ ଲେଖୁଛି ମାନେ ରିଏଜେଣ୍ଟ ଦେଲି, ଜିଙ୍କ ଆଉ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଲି। ତାହେଲେ ମୋର ଏଇଠି ପ୍ରଡକ୍ଟ କ'ଣ ବାହାରିବ? ସରି, ପ୍ରଡକ୍ଟ କ'ଣ ବାହାରିବ? CH4 ବାହାରିବ। ତା ସହିତ କ'ଣ ବାହାରିବ ମୋର? ତା ସହିତ ମୋର କ'ଣ ବାହାରିବ? HCl ବାହାରିବ। ଏଠି କ'ଣ ହେବ? HCl ବାହାରିବ। ତ ବୁଝିପାରିଲେ, ଏଠି ଆମର ଯେଉଁ ଚାରି ପାଞ୍ଚଟା method of preparation of alkane ରହିଲା, ଦୁଇଟା ହେଲା ରିଡକ୍ସନ୍ ରିଆକ୍ସନ୍, ଗୋଟେ ହେଲା ରିଡକ୍ସନ୍ ଅଫ୍ ଆଲକାଇଲ୍ ହାଲାଇଡ୍, ଆଉ ବି ଗୋଟେ ରିଡକ୍ସନ୍ ଅଫ୍ ଆଲକାଇଲ୍ ହାଲାଇଡ୍ ଯେଉଁଟାକି ଉର୍ଜ ରିଆକ୍ସନ୍ ଦେଖିଲେ, ଆଉ ଗୋଟେ କୋଲ୍ସ ଇଲେକ୍ଟ୍ରୋଲାଇସିସ୍ ଦେଖିଲେ, ଆଉ ଗୋଟେ କ'ଣ ଆମର ଡିକାର୍ବୋକ୍ସିଲେସନ୍ ଅଫ୍ କାର୍ବୋକ୍ସିଲିକ୍ ଏସିଡ୍ ଦେଖିଲେ, ସେଥିରେ ସୋଡ଼ା ଲାଇମ୍ ରିଏଜେଣ୍ଟ ୟୁଜ୍ ହେଉଛି। ତ ଏଇ କ୍ୱେଶ୍ଚନଟା ଆପଣମାନେ କରିବା। ଦେଖନ୍ତୁ କ'ଣ ଦେଲା, CH3COHରେ ସୋଡ଼ିୟମ୍ ଆଉ ଆପଣ କ'ଣ କଲେ? ହିଟ୍ କଲେ। ତ ଏଇଠି କ'ଣ ଏ ବାହାରିବ। ଏରେ ପୁଣି ଆପଣ କ'ଣ କରିବେ ନା NaOH ଦେବେ ଆଉ COA ଦେବେ, ବି ବାହାରିବ। ବିରୁ ପୁଣି କ'ଣ କରିବେ ନା Br2 ଆଉ କ'ଣ କରିବେ? H new ଦେବେ। ମାନେ ସେଇଟା କ'ଣ ହେବ ଆମର ସନଲାଇଟ୍ ଉପସ୍ଥିତିରେ। ତାପରେ ଏଇଠି କ'ଣ ହେବ ନା ସିରୁ ଆପଣ ସୋଡ଼ିୟମ୍ ଆଉ ଇଥର ଦେବେ, ଡି ବାହାରୁଛି। ଡିରେ ପୁଣି କ'ଣ କରିବେ ନା Cl2 ଆଉ କ'ଣ କରିବେ? ସନଲାଇଟ୍ ଉପସ୍ଥିତିରେ। ତ ଏଇଠି ଦେଖନ୍ତୁ, ମୁଁ ଯଦି CH3COHରେ NaO ଦେବି, Na ଆଉ ହିଟ୍ କରିବି, ତ ମୋର କ'ଣ ବାହାରିବ? CH3CONa ବାହାରିବ କି ନାହିଁ? ଏଇଟା ଏ ବାହାରିବ, ଏଇଟା ମୋର ଏ ବାହାରିବ। ପୁଣି ଏଇଟାରେ କ'ଣ ହେଲା? NaOH CaO ହେଲା, ମାନେ କ'ଣ ହେଲା? ଡିକାର୍ବୋକ୍ସିଲେସନ୍ ରିଆକ୍ସନ୍ ହେଲା। ତ କ'ଣ ହେବ? Na2CO3 remove ହେଇଯିବ। ଏଇଠି ମୋର ଯେଉଁ ପ୍ରଡକ୍ଟଟା ବାହାରିବ, ମିଥେନ୍ ବାହାରିବ, ମାନେ ବିଟା ମୋର ମିଥେନ୍ ହେବ। ପୁଣି Br2 ଆଉ କ'ଣ କରିବେ? ଏଇଟା ହେଉଛି କେମିକାଲ ପ୍ରପର୍ଟିଜ୍ ଯେଉଁଟା ଆଲକେନ୍ର, Br2 ଆଉ ସନଲାଇଟ୍ ଉପସ୍ଥିତିରେ ଆପଣ କଲେ, ତ ଏଇଠି କ'ଣ ହେବ ନା ଏଇଟା CH3Br ହେବ। ଏଇଟା କ'ଣ ହେବ? CH3Br ହେବ। ତ CH3Brକୁ ମୁଁ ଯଦି କ'ଣ କଲି ନା ସୋଡ଼ିୟମ୍ ଆଉ ଡ୍ରାଏ ଇଥର ଦେଇଦେଲି, ତ ଏଇଟା ମୋର କ'ଣ ହେଇଯିବ? ଏଇଟା ଉର୍ଜ ରିଆକ୍ସନ୍ ହେଲା କି ନାହିଁ? ଉର୍ଜ ରିଆକ୍ସନ୍ରେ କ'ଣ ହୁଏ? RR ହେବ, ମାନେ ଏଇଟା ମୋର କ'ଣ ହେବ ନା CH3CH3 ହେଲା। ତ ତାପରେ ପୁଣି କ'ଣ କଲେ ନା ଏଇଟା ଡି ବାହାରିଲା। ଡିକୁ କ'ଣ କଲେ ନା ପୁଣି ଆପଣ Cl2 ଦେଲେ ଆଉ କ'ଣ କଲେ? ସନଲାଇଟ୍ ଉପସ୍ଥିତିରେ। ତ ମୋର ଏଇଟା ତାହେଲେ କ'ଣ ବାହାରିବ? CH3 CH2 Cl ବାହାରିବ। ତ ଯେଉଁ ଅର୍ଗାନିକ୍ କେମିଷ୍ଟ୍ରିର ଏଇଭଳିଆ ହିଁ ରିଆକ୍ସନ୍ ଆପଣମାନେ ଯେତେ ଫ୍ରିକ୍ୱେଣ୍ଟଲି କରିପାରିବେ, ସେତେ ହିଁ ଇଜି ହେବ। ତ ଏଇଟା ଦେଖନ୍ତୁ କ'ଣ କ'ଣ ହେଲା, A B C D। ତ ଏଇଟା ମୋର କ'ଣ ହେଇଗଲା? ଏଇଠି CH3CONa ହେଲା। ବିଟା ମୋର କ'ଣ ହେଲା ନା ବିଟା ମୋର କ'ଣ ହେଇଗଲା? ମିଥେନ୍ ହେଲା, CH4 ହେଲା, ଡିକାର୍ବୋକ୍ସିଲେସନ୍ ରିଆକ୍ସନ୍ ହେଲା। ସିଟା ମୋର କ'ଣ ହେଲା ନା CH3Br ହେଲା, ମିଥାଇଲ୍ ବ୍ରୋମାଇଡ୍ ହେଲା। ତାପରେ କ'ଣ ହେଲା? ସୋଡ଼ିୟମ୍ ଆଉ ଡ୍ରାଏ ଇଥର ଦେଲେ, ଡିଟା ମୋର କ'ଣ ହେଲା ନା CH3CH3 ହେଲା, ମାନେ ମୋର ଏଇଟା କ'ଣ ହେଲା? ଇଥେନ୍ ହେଲା। ତାପରେ ଇଟା ମୋର କ'ଣ ହେଲା ନା CH3CH2Cl ହେଲା। ତ ଏଇଟା ହିଁ ହେଲା। ତ ଏଇଟା ହେଉଛି କ'ଣ ଆଲକେନ୍ ଉପରେ, ଆଲକେନ୍ର method of preparation and chemical properties ଉପରୁ ଏଇ ଯେଉଁ କ୍ୱେଶ୍ଚନଟା ଆମର ରହିଥିଲା। ତ ଏକୁ ଆପଣମାନେ ଦେଖିଲେ। ତାପରେ ନେକ୍ସଟ ମାନେ 7 ପଏଣ୍ଟରେ ଆମର କ'ଣ ରହୁଛି ନା ବିର୍ଚ ରିଡକ୍ସନ୍ ରହୁଛି। ବିର୍ଚ ରିଡକ୍ସନ୍ କାହା କ୍ଷେତ୍ରରେ ଆମର ୟୁଜ୍ ହୁଏ ନା ଆମର ଯେତେବେଳେ method of preparation of alkene କଥା ଆମେ କୁହନ୍ତି, ସେତେବେଳେ କ'ଣ କରନ୍ତି? ଆଲକାଇନ୍ରେ ଆମର କ'ଣ କରିବା ନା ସୋଡ଼ିୟମ୍ ଆଉ ଲିକ୍ୱିଡ଼ ଆମୋନିଆ ଦେବା, ସେଥିରେ ଆମର କ'ଣ ହେବ? ଟ୍ରାନ୍ସ ଆଲକିନ୍ ଫର୍ମ ହେବ। ଏଠି ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଟ୍ରାନ୍ସ ଆଲକିନ୍। ଏଇଟା ହେଲା ଆମର ଟ୍ରାନ୍ସ ଆଲକିନ୍। ତ ଟ୍ରାନ୍ସ ଆଲକିନ୍ ଏଠି ଫର୍ମ ହେଉଛି। ତାହେଲେ ଯଦି ବିର୍ଚ ରିଆକ୍ସନ୍ର ରିଡକ୍ସନ୍ର ତମକୁ ପଚାରିବ ଯେ କ'ଣଟା ପଚାରିବ? ରିଏଜେଣ୍ଟଟା ପଚାରିବ। ରିଏଜେଣ୍ଟ ଆମର କିଏ ହେଉଛି ନା ସୋଡ଼ିୟମ୍ ଆଉ ଲିକ୍ୱିଡ଼ ଆମୋନିଆ ଉପସ୍ଥିତିରେ ହେଉଛି। ଏଇଟା କ'ଣ ହେଲା ଆମର ବିର୍ଚ ରିଡକ୍ସନ୍। ତ ଏକୁ ଆପଣମାନେ ନୋଟ୍ କରିକି ରଖିଦିଅନ୍ତୁ। ତ ମୁଁ ଯଦି ଏଠି ଏକ୍ଜାମ୍ପଲ୍ ହିସାବରେ ନେବି CH3 C triple 1 C, ଏଇଟା ମୁଁ CH3 ନେଲି, ତ ମୁଁ ସେମ୍ ସେମ୍ ନେଇଗଲି। ତ ଏଇଟା ଆର୍ ଡ୍ୟାସ୍ ଦେଇଛି, ମାନେ ଏଇଟା ସେମ୍ ଆମେ ନେଇପାରିବା ନାହିଁ। ତ ଏଠି ମୁଁ କ'ଣ କରିବି ନା CH2 CH3 ମୁଁ ନେଲି। ଏଇଟା କ'ଣ ନେଲି? CH2 CH3। ତ ରିଏଜେଣ୍ଟ ଦେଲି, ଲିକ୍ୱିଡ଼ ଆମୋନିଆ ଦେଲି, ସୋଡ଼ିୟମ୍ ଆଉ ଲିକ୍ୱିଡ଼ ଆମୋନିଆ। ତ ତାହେଲେ ମୋର ଯେଉଁ ଆଲକିନ୍ଟା ବାହାରିବ, ସେଇଟା କ'ଣ ବାହାରିବ? ମୋର ଟ୍ରାନ୍ସ ଆଲକିନ୍ ବାହାରିବ। ଏଇଟା କ'ଣ ହେବ ମୋର? ଏଇଟା ହେବ CH2 CH3। ଏଇଟା ମୋର କ'ଣ ହେବ? ଏଠି ଏଚ୍ ଲାଗିବ, ଏଠି ମୋର କ'ଣ ଲାଗିବ? ଏଚ୍ ଲାଗିବ। ତ ଏଇଟା ଧ୍ୟାନ ଦେବେ, ଏଇଟା କ'ଣ ହେଉଛି? ଟ୍ରାନ୍ସ ଆଲକିନ୍ ଆମର ଫର୍ମ ହେଉଛି। ଏଇ ରିଆକ୍ସନଟାକୁ ଆମର କ'ଣ କୁହାଯାଏ ନା ବିର୍ଚ ରିଡକ୍ସନ୍ କୁହାଯାଏ। ଏଥିରେ ରିଏଜେଣ୍ଟଟା ସୋଡ଼ିୟମ୍ ଆଉ ଲିକ୍ୱିଡ଼ ଆମୋନିଆ ହେଉଛି। ଆଉ ଗୋଟେ ଆମର ଅଛି କ'ଣ ନା ଆଲକାଇନ୍ରେ ଆମେ କ'ଣ କରନ୍ତି ନା ଲିଣ୍ଡଲାର୍ସ କାଟାଲିଷ୍ଟ ଦିଅନ୍ତି। କ'ଣ? ଲିଣ୍ଡଲାର୍ସ କାଟାଲିଷ୍ଟ, ଯେଉଁଟାକି ପାଲାଡ଼ିୟମ୍ ଆଉ ଚାରକଲ୍ ହେଲା କି। ତ ଏଥିରେ ଆମର କ'ଣ ହୁଏ ନା ଏଥିରେ ଆମର ସିସ୍ ଆଲକିନ୍ ଫର୍ମ ହୁଏ। କେଉଁ ଆଲକିନ୍ ଫର୍ମ ହୁଏ? ସିସ୍ ଆଲକିନ୍। ତ ସେଇଟା ମୁଁ ଏଇଠି କଭର କରିନି। ତ ଏଇଟା କ'ଣ ହେବ ନା ଆମର ସିସ୍ ଆଲକିନ୍ ଫର୍ମ ହେବ। ଏଇଟା ହେବ ଆର୍ ଡ୍ୟାସ୍, ଏଇଟା ହେବ ଆର୍, ଏଇଟା ହେଲା ଏଚ୍, ଏଇଟା ହେଲା ଏଚ୍। ତ ଏଇଠି ମୋର କ'ଣ ହେଉଛି? ସିସ୍ ଆଲକିନ୍। ଯଦି ୟାରି ଉପସ୍ଥିତିରେ ମୁଁ କ'ଣ କଲେ, ଏଇଟା ପାଲାଡ଼ିୟମ୍ ଆଉ ମୁଁ ସି ଦେଲି, ଏଇଟାକୁ କହନ୍ତି ଲିଣ୍ଡଲାର୍ସ କାଟାଲିଷ୍ଟ। ଏକୁ କ'ଣ କହନ୍ତି? ଲିଣ୍ଡଲାର୍ସ କାଟାଲିଷ୍ଟ ହେଲା, ଲିଣ୍ଡଲାର୍ସ କାଟାଲିଷ୍ଟ। ତ ଏଥିରେ ସିସ୍ ଆଲକିନ୍ ଫର୍ମ ହେଉଛି। ବିର୍ଚ ରିଡକ୍ସନରେ କ'ଣ ହେଲା? ଟ୍ରାନ୍ସ ଆଲକିନ୍ ଫର୍ମ ହେଉଛି ହେଲା। ନେକ୍ସଟ ଦେଖନ୍ତୁ, 8 ନମ୍ବରରେ କ'ଣ କହିଲା ନା addition of HBr to unsymmetrical alkene। ତ ଅନସିମେଟ୍ରିକାଲ ଆଲକିନ୍ କି ଆମେ ଯଦି HBr add କରିବା, ସେଥିରେ ଆମର କ'ଣ ହେବ ନା କେଉଁଟା ମେଜର ପ୍ରଡ଼କ୍ଟ ଆଉ କେଉଁଟା ମାଇନର ପ୍ରଡ଼କ୍ଟ। ତ ଦେଖନ୍ତୁ, ଯଦି ଏଇଠି କ'ଣ ହେବ ନା ମୋର ମେଜର ପ୍ରଡ଼କ୍ଟଟା ଏଇଟା ହେବ, ମାନେ RCH, ଏଇଟା ମୋର ହେବ BR, ଏଇଟା ମୋର କ'ଣ ହେବ? CH3 ହେବ। ତ ଏଇଠି କ'ଣ ହେଉଛି ଆମର? ଏଠି ମାର୍କୋନିକଭ୍ସ ରୁଲ୍ ପଡ଼ୁଛି। ଏଇଟା କ'ଣ ପଡ଼ୁଛି? ମାର୍କୋନିକଭ୍ସ ରୁଲ୍ ପଡ଼ୁଛି, ଯେଉଁଟାକି ମାର୍କୋନିକଭ୍ସ ରୁଲ୍ରେ ଆମର ଯେଉଁ ବିଆର୍ଟା ମାନେ ଯେଉଁଟା କେଉଁଠିକି ଲାଗୁଛି, ଯେଉଁଥିରେ ଲେସ୍ ନମ୍ବର ଅଫ୍ ହାଇଡ୍ରୋଜେନ୍ ଥିବ ବା ମୋର୍ ନମ୍ବର ଅଫ୍ ସବଷ୍ଟିଚୁଏଣ୍ଟ ଥିବ। ଏଠି ଦେଖନ୍ତୁ, ଏଇଟା CH ଅଛି। ଏଥିରେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଦୁଇଟା, ମୋର ଦୁଇଟା ସବଷ୍ଟିଚୁଏଣ୍ଟ ହେଲା। ମୁଁ ଯଦି ଏଇ CH2 side କି ଦେଖିବି, ତ ଏଇଠି ମୋର କ'ଣ ହେଉଛି? ଏଇଟା ଗୋଟେ ସାଇଟ୍ ହେଉଛି। ତ ସେଥିପାଇଁ କ'ଣ ହେଲା ନା ମାର୍କୋନିକଭ୍ସ ରୁଲ୍ ଅନୁଯାୟୀ ଆପଣ ଯେଉଁଥିରେ ଲେସ୍ ନମ୍ବର ଅଫ୍ ହାଇଡ୍ରୋଜେନ୍ ଥିବ, ସେଇଠିକି ଆପଣ ଆଟାକ୍ କରିବେ। ତ ମେଜର ପ୍ରଡ଼କ୍ଟଟା ଏଇଠି କ'ଣ ହେଉଛି ନା ଏଇଟା ହିଁ ହେବ, ଏଇଟା ମେଜର ପ୍ରଡ଼କ୍ଟ ହେବ, 2 ବ୍ରୋମୋ ପ୍ରୋପେନ୍, ଏଇଟା ମେଜର ପ୍ରଡ଼କ୍ଟ ହେବ। ଯଦି ଏଇଠି କହିଦେବ କ'ଣ ନା peroxide is present, then major ହେଇଯିବ ଆଣ୍ଟି ମାର୍କୋନିକଭ୍ସ ରୁଲ୍ ଅନୁଯାୟୀ। କ'ଣ ହେବ? ଆଣ୍ଟି ମାର୍କୋନିକଭ୍ ରୁଲ୍ ବା ପରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ। ଯଦି ମୋତେ ଏଇଟା କ'ଣ କହିଲା CH3, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, CH3 CH double bond CH2। ଏଥିରେ ମୁଁ କ'ଣ କଲି ନା HBr add କଲି। ସେଥିରେ ମୁଁ କ'ଣ କହିଦେଲି ନା ପରକ୍ସାଇଡ୍ ପ୍ରେଜେଣ୍ଟ, ପରକ୍ସାଇଡ୍ ଉପସ୍ଥିତିରେ କଲି। ତ ଏଇଠି ଯେଉଁ ମେଜର ପ୍ରଡ଼କ୍ଟଟା ମୋର ବାହାରିବ, ମେଜର ପ୍ରଡ଼କ୍ଟଟା ଏଇଠି ମୋର କିଏ ହେବ ନା CH3 CH2 CH2 Br ହେବ। ତ ଏଇଟାକୁ କ'ଣ କୁହାଯିବ? 1 ବ୍ରୋମୋପ୍ରୋପେନ୍। ଏଇଟା ହିଁ ମେଜର ହେବ। ଏଠି ଆଣ୍ଟି ମାର୍କୋନିକଭ୍ ରୁଲ୍ ପଡ଼ିଲା। ଆଣ୍ଟି ମାର୍କୋନିକଭ୍ ରୁଲ୍ ହେଲା ଯେଉଁଟାରେ ହାୟର ନମ୍ବର ଅଫ୍ ହାଇଡ୍ରୋଜେନ୍ ଲାଗିଥିବ ବା କ'ଣ ଲେସ୍ ନମ୍ବର ଅଫ୍ ସବଷ୍ଟିଚୁଏଣ୍ଟ ଲାଗିଥିବ, ସେଇଥିରେ ଆମର କ'ଣ ହେବ ନା ସେଇଟାକୁ ଆଟାକ୍ କରିବ, ସେଇଟା ମେଜର ପ୍ରଡ଼କ୍ଟ ହେବ। ସେଇଟାକୁ କ'ଣ କୁହାଯାଏ ନା ଆଣ୍ଟି ମାର୍କୋନିକଭ୍ ଆଡ଼ିସନ୍ ବା ପରକ୍ସାଇଡ୍ ଇଫେକ୍ଟ ବା ଖାରାସ ଇଫେକ୍ଟ କୁହାଯାଏ। ତ ନର୍ମାଲି ଯଦି ଦେଇଥିବ, ତାହେଲେ ସେଥିରେ କ'ଣ କରିବେ ଆପଣ? ମାର୍କୋନିକଭ୍ ରୁଲ୍ ପକେଇବେ। ତ ଏଇଟା କାହା କ୍ଷେତ୍ରରେ ହେଉଛି? ଅନସିମେଟ୍ରିକାଲ ଆଲକିନ୍ ହେଉଛି। ସିମେଟ୍ରିକାଲ ଆଲକିନ୍ କଥାରେ ହେବନି। ଯଦି ମୁଁ ଏଇଟା ଏମିତି ହିଁ କଲି, CH double bond CH, ଏଟାକୁ ମୁଁ କ'ଣ କଲି? ଏଇଟା CH3 କଲି, ଏଇଟା ମୁଁ CH3 କଲି। ତ ଏଇଟା ଦେଖନ୍ତୁ, ଏଇଟା ମୋର ହେଲା କି ନାହିଁ? ହଁ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ମୋର କ'ଣ ଗୋଟେ ସିମେଟ୍ରିକାଲ ଆଲକିନ୍ ହେଉଛି। ଏଇଟା କ'ଣ ହେଲା? ସିମେଟ୍ରିକାଲ ଆଲକିନ୍, ମାନେ ଏଠି CH3 ଲାଗିଲା, ଏଠି CH3 ଲାଗିଲା। ତ ଏଥିରେ ୟୁଜ୍ ହେଇପାରିବ ନାହିଁ ମାର୍କୋନିକଭ୍ ରୁଲ୍ ବା ଆଣ୍ଟି ମାର୍କୋନିକଭ୍ ରୁଲ୍ ଏଠି ୟୁଜ୍ ହେବନି। ତ ଏଇଟାକୁ ଧ୍ୟାନ ଦେବେ, ଓଏସଟେଟ୍ରେ ମାନେ ଯେଉଁ ୟା ଉପରେ କ୍ୱେଶ୍ଚନ୍ ଆସିଥିଲା। ତାପରେ 9 ନମ୍ବରରେ କ'ଣ ରହିଲା ନା ଓଜୋନୋଲାଇସିସ୍ ଅଫ୍ ଆଲକିନ୍। ତ ଓଜୋନୋଲାଇସିସ୍ ଅଫ୍ ଆଲକିନ୍ରେ କ'ଣ ହେବ ନା ଫାଷ୍ଟ ଗୋଟେ ଓଜୋନାଇଡ୍ ଫର୍ମ ହେବ, ତାପରେ ଆପଣ ଜିଙ୍କ ଆଉ ହାଇଡ୍ରୋଜେନ୍ ମାନେ ୱାଟର ଦେଲେ ସେଥିରେ ଆପଣ କ'ଣ ହେବ? କାର୍ବୋନିଲ୍ କମ୍ପାଉଣ୍ଡ, ଆଲଡିହାଇଡ୍ ଆଉ କିଟୋନ୍ ଫର୍ମ ହେବ। ତ ମୁଁ ଏଇଠି ଡାଇରେକ୍ଟ ଟ୍ରିକ୍ ବତେଇ ଦେଉଛି। ତ O3 plus zinc plus CCl4 ଦେଇଥିଲେ, ସେଥିରେ କ'ଣ ହେବ? ଆପଣ ଓଜୋନୋଲାଇସିସ୍ କରିବେ। ଓଜୋନୋଲାଇସିସ୍ କରିକି ଏଠି ଗୋଟେ ଓ, ଏଠି ଗୋଟେ ଓ ଲଗେଇବେ। ତାହେଲେ ୟାର ଯେଉଁ ମେଜର ପ୍ରଡ଼କ୍ଟଟା କ'ଣ ହେବ ନା ପ୍ରଡ଼କ୍ଟ RCHO ହେବ। ଏଇଟା ଆମର କ'ଣ ହେବ? ପ୍ଲସ୍ SCHO ହେବ। ତ ଏଇଟା ହିଁ ଗୋଟିଏ କେସ୍ ଯେଉଁଥିରେ ମୋର କ'ଣ ହେଉଛି? ଦୁଇଟା ଆଲଡିହାଇଡ୍ ବାହାରୁଛି। ତ ଏଇଟାରେ ଯଦି ସେକେଣ୍ଡ ନମ୍ବର କଥା ଆମେ କହିବା, ତ ସେଥିରେ ମୁଁ ଯଦି ଏଠି ଦେଖନ୍ତୁ, ଏଠି ଓ ଲଗେଇଲି, ଏଠି ଓ ଲଗେଇଲି, ତ କ'ଣ ହେବ? RC, ଏଠି ମୋର ଡବଲ ବଣ୍ଡ ଓ, ଏଠି ହେବ R plus SCHO ହେବ। ତ ଏଇଥିରେ କ'ଣ ହେଉଛି ମୋର? ଏଥିରେ ଦୁଇଟାଙ୍କ ଆଲଡିହାଇଡ୍ ବାହାରିଲା, ଏଠି ଗୋଟେ ଆଲଡିହାଇଡ୍, ଗୋଟେ କିଟୋନ୍ ବାହାରିଲା, ହେଲା କି? ତ ଏଇଟାକୁ ଆପଣମାନେ ଧ୍ୟାନ ଦେବେ। ତ ଏଇଠି ମୁଁ ଯଦି ଏକ୍ଜାମ୍ପଲ୍ ହିସାବରେ ନେବି, ଧର CH3 CH double bond CH2 ନେଲି, ଦେଇକି ମୁଁ ଏଇଠି ଓଜୋନୋଲାଇସିସ୍ କଲି। ମୁଁ ଏଇ ଆର୍ ଲେଖୁଛି ମାନେ ଏଇ ଯେଉଁ ରିଏଜେଣ୍ଟଟା ଲେଖୁଛି, ହେଲା କି? ତ ଏଇଠି କ'ଣ ହେଲା ନା, ଏଇଠି ଦେଖନ୍ତୁ, ଆପଣ ଏମିତି ବଣ୍ଡ ବ୍ରେକ୍ କରିବେ, ଓ ଲଗେଇବେ, ତା କ'ଣ ହେବ ନା CH3 CHO ହେବ, ପ୍ଲସ୍ କ'ଣ ହେବ? SCHO ହେବ। ତ ଏଇଟା ମୋର କ'ଣ ହେଉଛି? ଏଇଟା ହିଁ ହେଲା। ଏଇଟା ବୁଝିପାରିଲେ କି ନାହିଁ କେମିତି ହେଉଛି ଓଜୋନୋଲାଇସିସ୍ ଅଫ୍ ଆଲକିନ୍ଟା ଆମର କେମିତି ଏଇଟା ହେଲା? ଏଇଟା ହେଲା ରିଡକ୍ଟିଭ୍ ଓଜୋନୋଲାଇସିସ୍। ଆଉ ଗୋଟେ ଆମର ଅଛି ଅକ୍ସିଡେଟିଭ୍ ଓଜୋନୋଲାଇସିସ୍। ସେଥିରେ କ'ଣ ହୁଏ ନା, ଆମର କ'ଣ ହେବ ନା, ସେଥିରେ ଆମର କାର୍ବୋକ୍ସିଲିକ୍ ଏସିଡ୍ ଫର୍ମ ହେବ, ତା ସହିତ କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟର ଫର୍ମ ହେବ। ତ ଏଇଟା କିନ୍ତୁ ଆମର ରିଡକ୍ଟିଭ୍ ଓଜୋନୋଲାଇସିସ୍ କଥା ଆମେ ଏଇଟା ଜାଣିଲେ। ତ ଜାଣିପାରିଲେ 9 ନମ୍ବରଟା କ'ଣ ହେଲା? ମାନେ 9 ନମ୍ବରରେ ଆମର ପଏଣ୍ଟ ଥିଲା ଓଜୋନୋଲାଇସିସ୍ ଅଫ୍ ଆଲକିନ୍, ଯେଉଁଟାକି ଆମର ଗଲା। ତାପରେ କହିଲା ସାଇକ୍ଲିକ୍ ପଲିମେରାଇଜେସନ୍। ସାଇକ୍ଲିକ୍ ପଲିମେରାଇଜେସନ୍ କଥା କହୁଛି। ତ ସେଥିରେ ଆପଣ କ'ଣ ହେବେ ନା, ଆପଣ କ'ଣ କରିବେ? ଇଥାଇନ୍ କି ରେଡ୍ ହଟ୍ ଆଇରନ୍ ଟ୍ୟୁବ୍ରେ ଯେତେବେଳେ ଦେବେ, ସେଥିରେ ଆମର କ'ଣ ହେବ? ବେଞ୍ଜିନ୍। ଏଇଟା ଗୋଟେ ହେଲା method of preparation of benzene case କଥା ଆମର ଏଇଟା ରହିଛି। ତ ଏଥିରେ କ'ଣ ହେବ ନା, ରେଡ୍ ହଟ୍ ଆଇରନ୍ ଟ୍ୟୁବ୍ ଯେତେବେଳେ ନେବେ, ଇଥାଇନ୍ ନେବେ, ସେତେବେଳେ ବେଞ୍ଜିନ୍ ଫର୍ମ ହେବ। ଯଦି ମୁଁ ଏଇଟା ନେଲି, ମାନେ ଏଇଟା ନେଲି, ତାକୁ ରେଡ୍ ହଟ୍ ଆଇରନ୍ ଟ୍ୟୁବ୍ରେ ଦେଲି, ତ ଏଥିରେ ମୋର ଯେଉଁ ପ୍ରଡକ୍ଟଟା ବାହାରିବ ଏମିତି ହିଁ ବାହାରିବ, ହେଲା କି? ତ ୟାର ପ୍ରଡକ୍ଟଟା ଏମିତି ବାହାରିବ, ଏଇ ଯେଉଁ ଏଇଟା ହିଁ ବାହାରିବ। ତାପରେ 3 ନମ୍ବର କଥା ଦେଖନ୍ତୁ, ମାନେ ଏଇ ଯେଉଁ ଏଇଟାକୁ ଯଦି ମୁଁ ରେଡ୍ ହଟ୍ ଆଇରନ୍ ଟ୍ୟୁବ୍ ଦେବି, ତ ଏଥିରେ ମୋର ଯେଉଁ ପ୍ରଡକ୍ଟଟା ବାହାରିବ ସେଥିରେ କ'ଣ ହେବ ନା ଏମିତି ହିଁ ହେବ। ମାନେ ଏଇ ଯେଉଁ ଗାର ଗୁଡ଼ା ଲଗେଇଛି, ଏଇଟା ହେଲା ସବୁ CH3 ଗାର, ହେଲା? ଏମାନେ ସବୁ CH3, ଏଇଟା ହେଲା CH3, ଇଏ ହେଲା ସବୁ CH3। ତ ଏଇଟା ରହୁଛି ସାଇକ୍ଲିକ୍ ପଲିମେରାଇଜେସନ୍ ଅଫ୍ ଇଥାଇନ୍ ରହୁଛି। ଏଥିରେ ଆମର କ'ଣ ମେଥଡ଼ ଅଫ୍ ପ୍ରିପାରେସନ୍ ରହୁଛି ବା କେମିକାଲ ପ୍ରପର୍ଟିଜ୍ ଅଫ୍ ଆପଣ ଆଲକାଇନ୍ କହିପାରନ୍ତି। ତ ଏଠିରେ ବେଞ୍ଜିନ୍ର ଆମର ଫର୍ମ ହେଉଛି। ତ ଏଠି ଆମର 10 ନମ୍ବର କମ୍ପ୍ଲିଟ୍ ହେଲା। ତାପରେ 11 ନମ୍ବର ଦେଖନ୍ତୁ। 11 ନମ୍ବର କ'ଣ ନା ଫ୍ରାଇଡାଲ କ୍ରାଫ୍ଟ ଆଲକାଇଲେସନ୍ ରିଆକ୍ସନ୍। ଏଥିରେ କ'ଣ ହେବ ନା, ଆପଣ ବେଞ୍ଜିନ୍ କି କ'ଣ କରିବେ? CH3Cl plus anhydrous AlCl3 ଦେବେ। ତ ସେଥିରେ ଆମର କ'ଣ ହେବ ନା ଟଲୁଇନ୍ ଫର୍ମ ହେବ। ସେଥିରେ ଆମର କ'ଣ ଫର୍ମ ହେଉଛି? ଟଲୁଇନ୍ ଫର୍ମ ହେଉଛି। ଯଦି ମୁଁ ଏଇଟା ଦେଲି, CH3 CH2Cl ଦେଲି, ତ ଏଥିରେ ମୋର ଯେଉଁ ପ୍ରଡକ୍ଟଟା ବାହାରିବ ଏଇଟା କ'ଣ ହେବ ନା ମୋର ଏଇଟା କ'ଣ ବାହାରିବ? ଏଇଟା CH2 CH3 ବାହାରିବ। ତ ଏଇଟା ହେଲା ଫ୍ରାଇଡାଲ କ୍ରାଫ୍ଟ ଆଲକାଇଲେସନ୍ ରିଆକ୍ସନ୍। ତ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଧର ଏଇଠି ଗୋଟେ ଡ୍ୟାସ୍ ଦେଇଦେଇଥିବ, ବେଞ୍ଜିନ୍ ଦେଇକି ଡ୍ୟାସ୍ ଦେଇଥିବ, ଆନହାଇଡ୍ରସ୍ AlCl3 ଦେଇଥିବ, ଏଠି ଟଲୁଇନ୍ ଦେଇଥିବ, ଏମିତି ବି କ୍ୱେଶ୍ଚନ୍ ଆସିପାରିବ। ତ ଏଇଟା ଆମର କ'ଣ ଗଲା? କ'ଣ ଫ୍ରାଇଡାଲ କ୍ରାଫ୍ଟ ଆଲକାଇଲେସନ୍ ରିଆକ୍ସନ୍। ତାପରେ ରହିଲା 12 ନମ୍ବର ଗୋଟେ ପଏଣ୍ଟ ଅଛି, rate of hydrogenation of alkene is inversely proportional to stability of alkene। କ'ଣ କହିଲା? Rate of hydrogenation of alkene, stability of alkene। ତ କ୍ୱେଶ୍ଚନ୍ ଧର ତିନି ଚାରିଟା ଦେଇଥିବ, ଆଲକିନ୍ ଦେଇକି ପଚାରିଥିବ କ'ଣ ନା ଆରେଞ୍ଜ କର ଏକର୍ଡିଂ ଟୁ ଷ୍ଟାବିଲିଟି ବା ରେଟ୍ ଅଫ୍ ହାଇଡ୍ରୋଜେନେସନ୍। ତ ଷ୍ଟାବିଲିଟି ଅଫ୍ ଆଲକିନ୍ ଆମେ କେମିତି ଜାଣିବା ନା, stability of alkene is directly proportional to number of alpha H। ଯେଉଁ ଆଲକିନ୍ର ନମ୍ବର ଅଫ୍ ଆଲଫା ଏଚ୍ ଅଧିକ ଥିବ, ଏଠି କ'ଣ ହେବ? ହାଇପର କଞ୍ଜୁଗେଟିଭ୍ ଷ୍ଟ୍ରକ୍ଚର, ମାନେ ହାଇପର କଞ୍ଜୁଗେସନ୍ ପଡ଼ୁଛି। ଯାହାର ଯେତେଟା ଆଲଫା ଏଚ୍ ତାର ସେତେଟା କ'ଣ ହେବ? ହାଇପର କଞ୍ଜୁଗେଟିଭ୍ ଷ୍ଟ୍ରକ୍ଚର ହେବ, ତ ସିଏ ସେତେ ମୋର୍ ଷ୍ଟେବୁଲ୍ ହେବ। ଆଉ ରେଟ୍ ଅଫ୍ ହାଇଡ୍ରୋଜେନେସନ୍ ଧର ଆମେ କ୍ୱେଶ୍ଚନ୍ ନେବା। କ୍ୱେଶ୍ଚନ୍ କ'ଣ ନେବା? ଏଇଟା ଧର ମୁଁ CH2 double bond CH2 ନେଲି, ଏଇଟା ଗୋଟେ ନେଲି। ଆଉ କ'ଣ କଲି? ଏଠି CH3 C double bond C, ଏଇଟା CH2 ଗୋଟେ ନେଲି, ହେଲା? ଏଇଟା ହେଲା କି ନାହିଁ? ହଁ, ହେଲା। ତ ତାପରେ ମୁଁ ଆଉ ଗୋଟେ ଯଦି ନେଲି CH3 C double bond C, ଏଇଟା ନେଲି CH3। ଏଇ ତିନିଟାରେ ମୁଁ ପଚାରିବି କ'ଣ ନା ଆପଣ ଷ୍ଟାବିଲିଟି ଅଫ୍ ଆଲକିନ୍ କୁହନ୍ତୁ, ତା ସହିତ କ'ଣ ରେଟ୍ ଅଫ୍ ହାଇଡ୍ରୋଜେନେସନ୍ କୁହନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ଆପଣ ଆଲଫା ଏଚ୍ କାଉଣ୍ଟ କରିବା ଜାଣିଥିବେ। ଆଲଫା ଏଚ୍ କ'ଣ ନା, ଧର ମୋର ଏଇଟା ହେଲା କ'ଣ ନା ଡବଲ ବଣ୍ଡଟା ହେଲା ଆମର ଗ୍ରୁପଟା, ତ ତା ପାଖକୁ ଯେଉଁ କାର୍ବନଟା ଲାଗିଛି ସେଇଟାକୁ ଆଲଫା କାର୍ବନ କୁହାଯିବ। ଆଲଫା କାର୍ବନକୁ ଯେଉଁ ହାଇଡ୍ରୋଜେନ୍ ଲାଗିଛି ତାକୁ ଆଲଫା ହାଇଡ୍ରୋଜେନ୍ କୁହାଯିବ। ତାହେଲେ ମୋର ଏଇଠି ଆଲଫା କାର୍ବନ କିଏ? ଏଇଟା। ଏକୁ କେତେଟା ହାଇଡ୍ରୋଜେନ୍ ଲାଗିଛି? ତାହେଲେ ତିନିଟା ଆଲଫା ଏଚ୍ ଏଠି ହେଲା। ତ ଏଠି ଦେଖନ୍ତୁ କେତେଟା ଆଲଫା ଏଚ୍ ଏଠି? ତିନିଟା, ତିନିଟା, ଛଅଟା, ଛଅଟା ଆଲଫା ଏଚ୍ ହେଲା। ତାପରେ ଏଠି ଦେଖନ୍ତୁ, ଏଠି କିଛି ବି ଲାଗିନି, ଆଲଫା କାର୍ବନ ନାହିଁ, that means 0 alpha H ହେଲା। ମୁଁ ଯଦି ଏଠି ଆପଣମାନଙ୍କୁ ଏଇଟା ଏ ଦେଲି, ଏଟାକୁ ମୁଁ ବି ଦେଲି, ଏଟାକୁ ମୁଁ ସି ଦେଲି, ଯଦି ମୁଁ ଏଠି ପଚାରିଲି ଷ୍ଟାବିଲିଟି କଥା କୁହନ୍ତୁ, ତାହେଲେ ଷ୍ଟାବିଲିଟି ଅଫ୍ ଆଲକିନ୍ ମୁଁ କ'ଣ କହିଲି? ନମ୍ବର ଅଫ୍ ଆଲଫା ଏଚ୍ ଯାହାର ଯେତେ ଅଧିକ ଥିବ ସେ ମୋର୍ ଷ୍ଟେବୁଲ୍ ହେବ। କ'ଣ ପାଇଁ ନା ହାଇପର କଞ୍ଜୁଗେଟିଭ୍ ଷ୍ଟ୍ରକ୍ଚର ସେ ସେତେଟା ବନେଇ ପାରିବ। ତାହେଲେ ମୁଁ ଯଦି ଷ୍ଟାବିଲିଟି ଅଫ୍ ଆଲକିନ୍ କଥା କହିବି, ତାହେଲେ ମୋର ଅର୍ଡ଼ରଟା କ'ଣ ହେବ? C greater than B greater than A ହେବ। ଯଦି ମୁଁ ରେଟ୍ ଅଫ୍ ହାଇଡ୍ରୋଜେନେସନ୍ କଥା ପଚାରିବି, ତ କ'ଣ ହେବ ନା inversely proportional to stability of alkene, that means inversely proportional to number of alpha H। ଯାହାର less number of alpha H ଥିବ ସିଏ କ'ଣ ହେବ? ସିଏ more rate of hydrogenation show କରିପାରିବ। ତ ରେଟ୍ ଅଫ୍ ହାଇଡ୍ରୋଜେନେସନ୍ ଯଦି ଆମେ ଦେଖିବା, ତାହେଲେ କ'ଣ ହେବ ନା A greater than B greater than C ହେବ। ତ ବୁଝିପାରିଲେ ଏଇ ଯେଉଁ ପଏଣ୍ଟଟା ଆମର ରହୁଛି ଏଇଟା କ'ଣ ରହିଲା କି ନାହିଁ? ହେଲା।
ତାପରେ 13 ନମ୍ବର ପଏଣ୍ଟ ଦେଖନ୍ତୁ, ଫିଟିକ୍ ରିଆକ୍ସନ୍। ଫିଟିକ୍ ରିଆକ୍ସନ୍ରେ କ'ଣ ହେବ ନା ଆମର ଏଇଟା ଫିନାଇଲ୍ ଆଲଡିହାଇଡ୍ ଆପଣ ନେବେ। ଆମେ ଆଲକାଇଲ୍ ଆଲଡିହାଇଡ୍ ନେଇକି ଆମେ କ'ଣ କରୁଥିଲେ? ଉଡ୍ଜ ରିଆକ୍ସନ୍ ଆପଣଙ୍କର ମନେ ଥିବ, ଆର୍ ଏକ୍ସରେ ଆମେ କ'ଣ କରୁଥିଲେ? ଏନ୍ ଏ ମାନେ ସୋଡ଼ିୟମ୍ ଆଉ ଡ୍ରାଏ ଇଥର ଦେଉଥିଲେ, ସେଥିରେ ଆମର କ'ଣ ହେଉଥିଲା? ଆର୍ ଆର୍ ଫର୍ମ ହେଉଥିଲା। ସେଇଟାକୁ ଆମେ କ'ଣ କହୁଥିଲେ? ଉଡ୍ଜ ରିଆକ୍ସନ୍ କହୁଥିଲେ। ଏଇଟା ହେଉଛି କ'ଣ ଆମର ବେଞ୍ଜାଇଲ୍ ବା ଫିନାଇଲ୍ ଆଲଡିହାଇଡ୍ ନେବେ, ସୋଡ଼ିୟମ୍ ଆଉ ଡ୍ରାଏ ଇଥର ଦେଲେ ସେଥିରେ ଯେଉଁ ପ୍ରଡକ୍ଟ ବାହାରିବ, ଏଠି ଆର୍ ଆର୍ ବାହାରୁଥିଲା, ଏଠି କ'ଣ ହେବ? ଦୁଇଟା ଆମର କ'ଣ ହେବ? ବେଞ୍ଜାଇଲ୍ ରିଙ୍ଗ ଗ୍ରୁପ୍ ଲାଗିବ, ତ ଏଇଟା ହିଁ ଫର୍ମ ହେବ, ଏଇଟା ଫର୍ମ ହେବ। ଏଇଟାକୁ କ'ଣ କୁହାଯିବ? ଫିଟିକ୍ ରିଆକ୍ସନ୍ କୁହାଯିବ। ଏଇଟାକୁ କ'ଣ କୁହାଯିବ? ଫିଟିକ୍ ରିଆକ୍ସନ୍। ଆଉ ରହିଲା 14 ନମ୍ବର ଦେଖନ୍ତୁ, ଉଡ୍ଜ ଫିଟିକ୍ ରିଆକ୍ସନ୍। ତ ଏଇଟା କ'ଣ ହେଲା? ମୁଁ ଯଦି ଏଇଟାକୁ କ'ଣ ନେବି, C6H5X ନେବି, ତ ଏଇଟା Cl ଧର ମୁଁ ନେଇଗଲି, ତ ଏଇଟା ଆର୍ ଦେଲି ରିଏଜେଣ୍ଟ, ତ ଏଇଟା ହିଁ ମୋର ବାହାରିବ କି ନାହିଁ? ବାହାରିବ। ହେଲା, ଏଇଟା ହେଲା ଫିଟିକ୍ ରିଆକ୍ସନ୍, ସେଟା ହେଲା ଉଡ୍ଜ ରିଆକ୍ସନ୍। ଗୋଟେ ଫ୍ରାଙ୍କଲାଣ୍ଡ ରିଆକ୍ସନ୍ ରହିଲା, ଯେଉଁଟାକି ଜିଙ୍କ ଆଉ ଡ୍ରାଏ ଇଥର ଉପସ୍ଥିତିରେ ଆମେ କରୁଛନ୍ତି। ତ ଏଇଟା ସବୁ ଆପଣ ଧ୍ୟାନ ଦେବେ। ତାପରେ ରହିଲା 14 ନମ୍ବର ଦେଖନ୍ତୁ, Wurtz Fittig reaction. Wurtz Fittig reaction କ'ଣ ହେବ? ଉଡ୍ଜ ରିଆକ୍ସନ୍ ଆଉ ଫିଟିକ୍ ରିଆକ୍ସନ୍ର ମିକ୍ସଚରଟାକୁ ଆମେ ନେବା। That means କ'ଣ କରିବା? ଆମେ ସେତେବେଳେ କ'ଣ କରୁଥିଲେ? 2 ମୋଲ୍ ଆଲଡିହାଇଡ୍ ମାନେ ଆଲକାଇଲ୍ ହାଲାଇଡ୍ ନେଉଥିଲେ ଉଡ୍ଜ ରିଆକ୍ସନ୍ରେ, ଆଉ ଆମର ଫିଟିକ୍ ରିଆକ୍ସନ୍ରେ କ'ଣ 2 ମୋଲ୍ ଆମେ କ'ଣ କରୁଥିଲେ? ବେଞ୍ଜାଇଲ୍ ଆଲଡିହାଇଡ୍ ନେଉଥିଲେ। ତ ଏଠି ଆମେ କ'ଣ କରିବା? ଗୋଟେ ବେଞ୍ଜାଇଲ୍ ଆଲଡିହାଇଡ୍ ନେବା, ଆଲଡିହାଇଡ୍ ନୁହେଁ ସରି, ବେଞ୍ଜାଇଲ୍ ଆମେ କ'ଣ କରିବା? ହାଲାଇଡ୍ ନେବା। ମୁଁ ଆଲଡିହାଇଡ୍ ପାଟିରେ ପଶିଗଲା। ବେଞ୍ଜାଇଲ୍ ହାଲାଇଡ୍ ନେବା, ଆଉ ଗୋଟେ ଆମେ କ'ଣ କରିବା? ଆଲକାଇଲ୍ ହାଲାଇଡ୍ ନେବା। ତ ଏଇଟା କ'ଣ ହେଲା? PHX ଆଉ RX, sodium ଆଉ ଡ୍ରାଏ ଇଥର ଉପସ୍ଥିତିରେ ଆମର କ'ଣ ହେଉଛି? ଏଇଟା ବାହାରୁଛି, ମାନେ ଏଇଟା ଏକ୍ସ ବାହାରିବ, ଏଇଟା ଆର୍ ବାହାରିବ। ହେଲା, ଏଇଟା ଆର୍ ବାହାରିବ। ତ ମୁଁ ଯଦି ଏଇଠି ଏକ୍ଜାମ୍ପଲ୍ ନେବି, C6H5Cl ନେଲି, ପ୍ଲସ୍ କ'ଣ କଲି ନା CH3Cl ନେଲି। ତ ଏକୁ ନେଲା ପରେ ମୋର କ'ଣ ହେବ ନା ଏଇଟା ମୋର କ'ଣ ବାହାରିବ? ଏଠି ମୋର କ'ଣ ବାହାରିବ ନା ଏଇଟା ବାହାରିବ ମୋର, ଏଇଟା ହିଁ ବାହାରିବ, ଟଲୁଇନ୍ ବାହାରିବ। ଟଲୁଇନ୍ ବାହାରିବ, ତା ସହିତ ମୋର 2 ମୋଲ୍ NaCl ବାହାରିବ, ଯେଉଁଟାକି ଏଇଟା କ'ଣ ହେଲା? ଉଡ୍ଜ ଫିଟିକ୍ ରିଆକ୍ସନ୍। ତ ଧ୍ୟାନ ଦେବେ, ଉଡ୍ଜ ରିଆକ୍ସନ୍, ଆଉ ଗୋଟେ ଆମର ହେଲା ଫ୍ରାଙ୍କଲାଣ୍ଡ ରିଆକ୍ସନ୍, ଆଉ ଗୋଟେ ହେଲା ଫିଟିକ୍ ରିଆକ୍ସନ୍, ଆଉ ଗୋଟେ ହେଲା ଉଡ୍ଜ ଫିଟିକ୍ ରିଆକ୍ସନ୍। ତ ଏଇଟା ହେଉଛି ହାଲାଇଡ୍, ଆଲକାଇଲ୍ ହାଲାଇଡ୍ରେ ହେବ ଉଡ୍ଜ ରିଆକ୍ସନ୍, ଆଉ ଆମର କ'ଣ ହେବ? ଫିନାଇଲ୍ ହାଲାଇଡ୍ରେ ଆମର କ'ଣ ହେବ? ଫିଟିକ୍ ରିଆକ୍ସନ୍। ଉଡ୍ଜ ଫିଟିକ୍ ରିଆକ୍ସନ୍ରେ କ'ଣ କରିବେ? ଆଲକାଇଲ୍ ହାଲାଇଡ୍ ଆଉ ଗୋଟେ ଫିନାଇଲ୍ ହାଲାଇଡ୍ ନେବେ। ତ ସୋଡ଼ିୟମ୍ ଡ୍ରାଇ ଇଥର ହେଉଛି କମନ୍ ରିଏଜେଣ୍ଟ। ତାପରେ ରହିଲା 15 ନମ୍ବର ପଏଣ୍ଟ ଦେଖନ୍ତୁ, ଉଲ୍ଫ କିସ୍ନର ରିଡକ୍ସନ୍। ଏଇଟା ହେଉଛି ଆମର କ'ଣ ନା ଆମର ଏଇଟା ହେଉଛି କ'ଣ? ଉଲ୍ଫ କିସ୍ନର ରିଡକ୍ସନ୍। ତ ଏଥିରେ କ'ଣ ହେବ ନା ଆମର ହାଇଡ୍ରାଜିନ୍ ୟୁଜ୍ ହୁଏ। ଏଥିରେ କ'ଣ ଆମର ୟୁଜ୍ ହୁଏ? ଏଇଟା ହେଉଛି ଆମର କ'ଣ? ଏଇଟା ହାଇଡ୍ରାଜିନ୍ ୟୁଜ୍ ହେଉଛି। ତ ହାଇଡ୍ରାଜିନ୍ ୟୁଜ୍ ହେଇକି ଆମର ଏଇଟା କ'ଣ ହେଉଛି? ଏଇଟା ଗୋଟେ method of preparation of alkane ଆପଣ କହିପାରିବେ। ତ ଏଠି କାର୍ବୋନିଲ୍ କମ୍ପାଉଣ୍ଡ ମୁଁ C double bond O ନେଲି, ଏଇଟା କ'ଣ ହେଲା ମୋର? ହାଇଡ୍ରାଜିନ୍ ନେଲି। ତ ହାଇଡ୍ରାଜିନ୍ ନେଲା ପରେ ଏଇଟା ଫର୍ମ ହେବ। ତାପରେ କ'ଣ କରିବେ? KOH plus ethylene glycol ଦେବେ। ତାକୁ ହିଟ୍ କଲେ ଆପଣ କ'ଣ ପାଇବେ ନା ଗୋଟେ ଆଲକେନ୍ଟେ ପାଇବେ। ଏଇଟା କ'ଣ ପାଉଛନ୍ତି? ଆଲକେନ୍ଟେ ପାଉଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା କେବଳ କିଟୋନ୍ କଥା ନୁହେଁ, ଆଲଡିହାଇଡ୍ ବି ନେଇପାରିବେ, କିଟୋନ୍ ବି ନେଇପାରିବେ। ମୁଁ ଏଠି C double bond ଓ ଲେଖିଛି। ତ ଏଠି ମୁଁ ଯଦି ଏଠି ଏଚ୍ ପୁଟ୍ କଲି, ଏଠି ଗୋଟେ ଏଚ୍ ଗୋଟେ ଆର୍ ପୁଟ୍ କଲି, ତ ମୋର ଏଇଟା କ'ଣ ହେଲା? ଆଲଡିହାଇଡ୍ ହେଲା। ମୁଁ ଯଦି ଏଠି ଦୁଇଟାଙ୍କ ଆର୍ ପୁଟ୍ କରିଦେଲି, ମୋର ଏଇଟା କ'ଣ ହେଇଯିବ? ଗୋଟେ କିଟୋନ୍ ହେଇଯିବ। ତ ଫାର୍ଷ୍ଟ ଥିଙ୍ଗ ଆପଣ କ'ଣ କରିବେ ନା ମୁଁ ଧର ଏଇଠି ଉଦାହରଣ ନେଲି CH3, ଏଠି CH3, ଏଠି କ'ଣ କଲି ନା C double bond ଓ ନେଲି। ତ ଏକୁ କ'ଣ କଲି? ହାଇଡ୍ରାଜିନ୍ NH2 NH2 ଦେଲି, ହାଇଡ୍ରାଜିନ୍ ଦେଲି। ତ ଏକୁ କଲା ପରେ ଗୋଟେ ହାଇଡ୍ରାଜୋନ୍ ବାହାରିବ। ଏଇଟା ହେଲା ମୋର ହାଇଡ୍ରାଜୋନ୍। ତ ଏଠି କ'ଣ ବାହାରିବ? CH3, ଏଇଟା ହେଲା CH3, ଏଇଟା ହେବ C double bond N NH2 ହେବ। ତାପରେ କ'ଣ ହେବ ନା ଆପଣ ଏଇ ଯେଉଁ ଇଥିଲିନ୍ KOH ଦେଲେ, ଇଥିଲିନ୍ ଗ୍ଲାଇକଲ୍ ଆଉ KOH ଦେଲେ ମୋର କ'ଣ ବାହାରିବ? ମୁଁ ଏଠି କହିଛି ଏଇ CH2 ବାହାରିବ। ତ ଏମିତି ବାହାରିବ, ଏଇଟା ହେଲା CH2, ଏଇଠି କ'ଣ ହେଲା? ଆର୍ ଆର୍ ବାହାରିବ, ମାନେ CH3 CH3 ବାହାରିବ। ଏଇଟା method of preparation of alkane ବା ଗୋଟେ କେମିକାଲ ପ୍ରପର୍ଟିଜ୍ ଅଫ୍ ଆଲଡିହାଇଡ୍ ଆଉ କିଟୋନ୍ର। ତ ଏଇଟା କ'ଣ କୁହାଯାଏ? ଉଲ୍ଫ କିସ୍ନର ରିଡକ୍ସନ୍ କୁହାଯାଏ। ତ ପଚାରିଥିଲା ପ୍ରିଭିୟସ୍ ଇୟର୍ର ଆମର ଯେଉଁ contractual high school teacher question ଥିଲା, ସେଥିରେ ପଚାରିଥିଲା ରିଏଜେଣ୍ଟଟା କ'ଣ, ଉଲ୍ଫ କିସ୍ନର ରିଡକ୍ସନ୍ରେ ରିଏଜେଣ୍ଟଟା କ'ଣ? ହାଇଡ୍ରାଜିନ୍। ଦେଖନ୍ତୁ NH2 NH2। ତ ଆପଣମାନେ ନୋଟ୍ କରିକି ରଖନ୍ତୁ କେଉଁଟା କାହାର ରିଏଜେଣ୍ଟ। ତ ଏଠି ରିଏଜେଣ୍ଟଟା କ'ଣ ହେଉଛି ନା ହାଇଡ୍ରାଜିନ୍ ୟୁଜ୍ ହେଉଛି, ତାପରେ କ'ଣ ହେଉଛି? ଇଥିଲିନ୍ ଗ୍ଲାଇକଲ୍ ଆଉ KOH ଦେଉଛନ୍ତି, ତାପରେ ତାକୁ ହିଟ୍ କଲା ପରେ ଆମେ ଗୋଟେ କ'ଣ ପାଉଛନ୍ତି? ଆଲକେନ୍ଟେ ପାଉଛନ୍ତି। ତ ଏଠି ଆମର 15 ନମ୍ବର କମ୍ପ୍ଲିଟ୍ ହେଲା। ତ ନେକ୍ସଟ ତାପରେ ଦେଖନ୍ତୁ 16 ରହିଲା। 16ର ନାଁ କ'ଣ ରହିଲା ନା ଫିଙ୍କେଲଷ୍ଟେନ୍ ରିଆକ୍ସନ୍। ଏଇଟା ହେଉଛି କ'ଣ ନା ମେଥଡ଼ ଅଫ୍ ପ୍ରିପାରେସନ୍ ଅଫ୍ ଆମର କ'ଣ ହେଉଛି? ଆଲକାଇଲ୍ ଆୟୋଡାଇଡ୍। ଆମେ କ'ଣ କରିବା ନା ଆଲକାଇଲ୍ ଆୟୋଡାଇଡ୍ ୟୁଜ୍ କରିବା। ଆଲକାଇଲ୍ ଆୟୋଡାଇଡ୍କୁ ଆମେ ଏଠି ପ୍ରିପେୟାର କେମିତି କରିବା ଆଉ ଏଇ ରିଆକ୍ସନ୍ଟାକୁ ଫିଙ୍କେଲଷ୍ଟେନ୍ ରିଆକ୍ସନ୍ କୁହାଯାଏ। ଏଥିରେ ଯେଉଁ ରିଏଜେଣ୍ଟ ୟୁଜ୍ ହେଉଛି, ତା ନାଁ କ'ଣ ହେଲା? ସୋଡ଼ିୟମ୍ ଆୟୋଡାଇଡ୍, ତାପରେ ଏସିଟୋନ୍ ୟୁଜ୍ ହେଉଛି। ତ ଏଇଟା ଆପଣମାନେ ଧ୍ୟାନ ଦେବେ। ଏଇଟା ମାନେ ଏଇ ଯେଉଁ ନାଁ ଗୁଡ଼ା ଯଦି ଆସିଲା, ଏଇଟା ହେଉଛି ମେଥଡ଼ ଅଫ୍ ପ୍ରିପାରେସନ୍ ଅଫ୍ ଆମର କ'ଣ? ଏଇଟା ହେଉଛି ଆଲକାଇଲ୍ ଆୟୋଡାଇଡ୍ ହେଉଛି। ଏଇ ଯେଉଁ RX କହିଲା, RXରେ ଆପଣ କ'ଣ କରିବେ ନା NaI ଦେଲେ, ତା ସହିତ ଆପଣ କ'ଣ କଲେ? ଏସିଟୋନ୍ ଦେଲେ। ତ ସେଥିରେ ମୋର କ'ଣ ହେବ? RI ହେବ। ଏଇ ଯେଉଁ ଏକ୍ସଟା କେବଳ ଏଠି ଲିମିଟ୍ ରହିଲା, କ୍ଲୋରିନ୍ ଆଉ ବ୍ରୋମିନ୍ ନେବେ, ଆଉ ଆପଣ କିଛି ବି ନେଇପାରିବେନି। ଆପଣ ଯଦି କହିବେ ଫ୍ଲୋରିନ୍ ନେବି ଆଉ ଆୟୋଡିନ୍ ନେବି, ସେମିତି ହେଇପାରିବନି। ଏଇଟା ହାଲୋଜେନ୍ ଏକ୍ସଚେଞ୍ଜ, ଏଇଟା ଗୋଟେ ଫିଙ୍କେଲଷ୍ଟେନ୍ ରିଆକ୍ସନ୍, ଆଉ ଗୋଟେ ତଳ ଯେଉଁଟା ଅଛି ଷ୍ଟୁଆର୍ଟ ରିଆକ୍ସନ୍। ଫିଙ୍କେଲଷ୍ଟେନ୍ ରିଆକ୍ସନ୍ଟା ହେଲା ମେଥଡ଼ ଅଫ୍ ପ୍ରିପାରେସନ୍ ଅଫ୍ ଆମର କ'ଣ? ଆଲକାଇଲ୍ ଆୟୋଡାଇଡ୍। ଆଉ ଏଟାରେ କ'ଣ ହେବ ନା ଷ୍ଟୁଆର୍ଟ ରିଆକ୍ସନ୍ରେ method of preparation of alkyl fluoride କଥା। ତ ଏଥିରେ ଯେଉଁ ମାନେ ହାଲାଇଡ୍ଟା ୟୁଜ୍ ହେଉଛି, କ୍ଲୋରିନ୍ ଆଉ ବ୍ରୋମିନ୍ ଉପରେ ରହୁଛି। ତ ମୁଁ ଏଇଠି ଯଦି ଏକ୍ଜାମ୍ପଲ୍ ନେବି, ଧର ମୁଁ ଏଇଠି ନେଲି CH3 CH2 Cl ନେଲି, ହେଲା। ଏଇ ଯେଉଁ ରିଏଜେଣ୍ଟ ଦେଲି, ତାହେଲେ ମୋର ପ୍ରଡକ୍ଟଟା କ'ଣ ବାହାରିବ? CH3 CH2 I ବାହାରିବ। ତା ସହିତ ଏଠି ମୋର NaClଟା ବି ବାହାରେ। ତ ହେଲା କ'ଣ ବାହାରିଲା? ଏଇଟା ହେଲା method of preparation of alkyl iodide। ଏଟାକୁ କୁହନ୍ତି ଫିଙ୍କେଲଷ୍ଟେନ୍ ରିଆକ୍ସନ୍। ଏଥିରେ ୟୁଜ୍ ହେଉଛି ଯେଉଁ ରିଏଜେଣ୍ଟଟା ସୋଡ଼ିୟମ୍ ଆୟୋଡାଇଡ୍, ତା ସହିତ ମୋର କ'ଣ ଏସିଟୋନ୍ ୟୁଜ୍ ହେଉଛି। ତ ରିଏଜେଣ୍ଟ ବି ମନେ ରଖିବେ, ତା ରିଆକ୍ସନ୍ ବି ଆପଣମାନେ ଧ୍ୟାନ ଦେଇକି ଯିବେ। ତାପରେ ରହିଲା ଷ୍ଟୁଆର୍ଟ ରିଆକ୍ସନ୍। ଷ୍ଟୁଆର୍ଟ ରିଆକ୍ସନ୍ରେ ଦେଖନ୍ତୁ, RX ମୁଁ ନେଲି। ତ RX ଏଠି ନେଇକି ତାପରେ ରିଏଜେଣ୍ଟ ଗୁଡ଼ା କ'ଣ ହେଲା ନା AgF ନେଇପାରିବେ, Ag2F2 ନେଇପାରିବେ, COF2 ନେଇପାରିବେ, SbF3 ନେଇପାରିବେ। ତ ଏଥିରେ ଯେଉଁ ମୋର ପ୍ରଡକ୍ଟଟା ବାହାରିବ, କ'ଣ ବାହାରୁଛି ନା RF ବାହାରୁଛି, ହେଲା। ତ ଏଇଠି ମୁଁ କ'ଣ କଲି ନା ଧର ମୁଁ ଏଇଠି ନେଲି କ'ଣ ନା CH3Br ନେଲି। ଏଠି କ'ଣ କଲି ମୁଁ CH3Br ନେଲି, ତା ସହିତ ମୁଁ ଧର ଗୋଟେ ରିଏଜେଣ୍ଟ AgF ଦେଇଦେଲି। କ'ଣ ଦେଲି? AgF ଦେଲି। ତ ଏଥିରେ ମୋର କ'ଣ ହେବ ନା ଏଥିରେ କ'ଣ ହେବ? ମୋର କ'ଣଟା ବାହାରିବ? CH3F ବାହାରିବ। ତ ଏଥିରେ ବି ଯେଉଁ ଏକ୍ସଟା ଆପଣ ୟୁଜ୍ କରିବେ, ଯେଉଁ ଏକ୍ସଟା ମାନେ କ୍ଲୋରିନ୍ ବା ବ୍ରୋମିନ୍ ନେଇପାରିବେ, ହେଲା। କ୍ଲୋରିନ୍ ବା ବ୍ରୋମିନ୍, ଯେଉଁ ଆଲକାଇଲ୍ କ୍ଲୋରାଇଡ୍ ବା ଆଲକାଇଲ୍ ବ୍ରୋମାଇଡ୍ ନେଇକି ସେଥିରେ କ'ଣ କରିବେ? ଇନଅର୍ଗାନିକ୍ ଫ୍ଲୋରାଇଡ୍ ଦେବେ। ସେଥିରେ ମୋର କ'ଣ ବାହାରିବ ନା ଆଲକାଇଲ୍ ଫ୍ଲୋରାଇଡ୍ ବାହାରିବ। ଏଟାକୁ ଷ୍ଟୁଆର୍ଟ ରିଆକ୍ସନ୍ କୁହାଯାଏ। ତ ୟାର ମୁଁ ଯଦି ଏକ୍ଜାମ୍ପଲ୍ ହିସାବରେ ନେବି, ଏଇଟା ଧର ମୁଁ CH3Br ନେଲି, ତା ସହିତ ମୁଁ କ'ଣ କଲି? COF2 ମୁଁ ମନେକର ଦେଲି। ତ ମୋର ଏଇଠି କ'ଣ ବାହାରିବ ନା CH3F ବାହାରିବ, ହେଲା। ତ ଏଇଟାର ନାଁଟା ହେଲା ଷ୍ଟୁଆର୍ଟ ରିଆକ୍ସନ୍। ଉପରଟା ହେଲା କ'ଣ ଆମର ଫିଙ୍କେଲଷ୍ଟେନ୍ ରିଆକ୍ସନ୍। ଫିଙ୍କେଲଷ୍ଟେନ୍ ରିଆକ୍ସନ୍ ଆମର କ'ଣ ହେଉଛି? Method of preparation of alkyl iodide ହେଉଛି, ଏଟା ଆଲକାଇଲ୍ ଫ୍ଲୋରାଇଡ୍ ହେଉଛି। ଆଉ ଯେଉଁ ଆଲକାଇଲ୍ କ୍ଲୋରାଇଡ୍ ବା ଆଲକାଇଲ୍ ବ୍ରୋମାଇଡ୍ ଉପସ୍ଥିତିରେ ଆମେ କେବଳ ନେଇପାରିବା, ଫ୍ଲୋରାଇଡ୍ ଆଉ ଆୟୋଡାଇଡ୍ ନେଇପାରିବାନି, କାହିଁକିନା ଆମେ ଏଠି ହାଲୋଜେନ୍ ଏକ୍ସଚେଞ୍ଜ କରିକି ଆମେ ପ୍ରିପେୟାର କରୁଛନ୍ତି। ତ ଏଇ ଦୁଇଟା ଆପଣ ଧ୍ୟାନ ଦେବେ। ତାପରେ ରହିଲା 18 ନମ୍ବର ପଏଣ୍ଟ। 18 ନମ୍ବର ପଏଣ୍ଟ କ'ଣ ହେଲା ନା ସାଣ୍ଡମେୟର ରିଆକ୍ସନ୍। ଏଥିରେ କ'ଣ ହେବ ନା ଆନିଲିନ୍ କି ଆପଣ ଫାଷ୍ଟ କ'ଣ କରିବେ ନା ମିକ୍ସଚର ଅଫ୍ NaNO2 ଆଉ HCl, ଆଉ ତାର ଟେମ୍ପରେଚର କେତେ ରହୁଛି? 0ରୁ 5 ଡିଗ୍ରୀ ସେଲସିୟସ୍ ନେଇକି ଆପଣ କ'ଣ କରିବେ ନା ଗୋଟେ ଡାୟୋଜେନିୟମ୍ ସଲ୍ଟ ଫର୍ମ କରିବେ। ଏଇଟା ହେଲା ଡାୟୋଜେନିୟମ୍ ସଲ୍ଟ। ସେଥିରେ କ'ଣ କରିବେ ନା CuCl2 ଦେଲେ ବା CuBr2 ଦେଲେ, ଯଦି ଏଇଟା ଯେଉଁ ମୁଁ ଲେଖିଛି, ହେଲା କି, ଏଇଟା ମିକ୍ସଚର ନୁହେଁ, ଆପଣ ଭାବିବେନି ଏଇଟା ପ୍ଲସ୍ ନୁହେଁ, ତ ମୁଁ ଏଇଟା ଲେଖିଦେଇଛି। ତ ଏଥିରେ କ'ଣ ହେଲା ନା ମୁଁ ଯଦି ଏଇଠି CuCl2 ଦେଲି, ତ ଏଥିରେ ମୋର କ'ଣ ହେବ? ଏଇଠି କ୍ଲୋରୋବେଞ୍ଜିନ୍ ବାହାରିବ। ଏଇଟା କ'ଣ ହେବ? ମୋର କ୍ଲୋରୋବେଞ୍ଜିନ୍ ବାହାରିବ। ଆଉ ଯଦି ମୁଁ CuBr2 ଦେଲି, ତାହେଲେ ଏଇଟା ମୋର କ'ଣ ବାହାରିବ? ଏଇଟା ବ୍ରୋମୋବେଞ୍ଜିନ୍ ବାହାରିବ, ହେଲା କି? ଅଲଗା ଅଲଗା ହେଲା। ଫାଷ୍ଟ ଆନିଲିନ୍ରେ କ'ଣ କରିବେ ନା NaNO2 ଆଉ HCl, ତାର ଟେମ୍ପରେଚର ରହିଲା 0ରୁ 5 ଡିଗ୍ରୀ ସେଲସିୟସ୍ ରହିଲା। ତ ସେଥିରେ ଗୋଟେ ଡାୟୋଜୋନିୟମ୍ ସଲ୍ଟ ପ୍ରିପେୟାର ହେଲା। ତାକୁ ଆପଣମାନେ କ'ଣ କରିବେ ନା ଫାଷ୍ଟ କନଭର୍ଟ କରିବେ। ଆମେ କ'ଣ କରୁଛନ୍ତି? CuCl2 ଦେଲେ ଏଇଟା କ୍ଲୋରୋବେଞ୍ଜିନ୍ ହେଉଛି, ଆଉ CuBr2 ଦେଲେ ଆମର ବ୍ରୋମୋବେଞ୍ଜିନ୍ ହେଉଛି। ଏଇ ଯେଉଁ ରିଆକ୍ସନଟାକୁ, ଏଇଟାକୁ କ'ଣ କୁହାଯାଏ? ସାଣ୍ଡମେୟର ରିଆକ୍ସନ୍ କୁହାଯାଏ, ହେଲା। ତ ତାପରେ ନେକ୍ସଟ ଥିଙ୍ଗ ରହିଲା ଗାଟରମ୍ୟାନ୍ ରିଆକ୍ସନ୍। ସେମ୍ ଥିଙ୍ଗ, ଯେଉଁ ଡାୟୋଜେନିୟମ୍ ସଲ୍ଟ ରହିଲା, ସେଥିରେ ଆପଣ କ'ଣ କରିବେ ନା Cu plus HCl ବା Cu plus HBr। ତ ଏଥିରେ ମୁଁ କ'ଣ କରିବି ନା Cu ଆଉ HCl ଦେଲେ ମୋର ଏଇଟା କ'ଣ ବାହାରିବ? କ୍ଲୋରୋବେଞ୍ଜିନ୍ ବାହାରିବ। ଏଇଟା କ'ଣ ହେଉଛି? ମୋର କ୍ଲୋରୋବେଞ୍ଜିନ୍ ବାହାରିବ। ଆଉ ଯଦି ମୁଁ ଏକୁ CuHBr ଦେଲି, ତାହେଲେ ଏଇଟା ମୋର କ'ଣ ହେଉଛି? ବ୍ରୋମୋବେଞ୍ଜିନ୍ ବାହାରୁଛି। ତ ଦୁଇଟାଙ୍କ ଅଲଗା ଅଲଗା, ଆପଣ ପ୍ଲସ୍ ଭାବିବେନି, ହେଲା। ତ ବ୍ରୋମୋବେଞ୍ଜିନ୍ ବାହାରୁଛି। ଏଇଟାକୁ କ'ଣ କୁହାଯାଏ? ଗାଟରମ୍ୟାନ୍ ରିଆକ୍ସନ୍ କୁହାଯାଏ। ତ ଗାଟରମ୍ୟାନ୍ ରିଆକ୍ସନ୍, ସେଟା ହେଲା ସାଣ୍ଡମେୟର ରିଆକ୍ସନ୍। ତ ଏଇଟା ମୁଁ କେମିତି ପ୍ରିପେୟାର କଲି? ଆନିଲିନ୍ରେ ମୁଁ କ'ଣ କଲି ନା ମିକ୍ସଚର ଅଫ୍ NaNO2 ଆଉ HCl ଦେଲି 0ରୁ 5 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ। ତ ସେଥିରେ ମୋର ଡାୟୋଜୋନିୟମ୍ ସଲ୍ଟ ବାହାରିଲା। ତାକୁ ମୁଁ କ'ଣ କଲି ନା ଯେଉଁ କ'ଣ କପର ପାଉଡ଼ର ଆଉ ମୁଁ କ'ଣ କଲି HCl ବା HBr ଦେଇକି କ୍ଲୋରୋବେଞ୍ଜିନ୍ ବା ବ୍ରୋମୋବେଞ୍ଜିନ୍ ବାହାର କଲି। ଏଇଟାକୁ କ'ଣ କୁହାଯାଏ? ଗାଟରମ୍ୟାନ୍ ରିଆକ୍ସନ୍ କୁହାଯାଏ। ସେଟାକୁ ସାଣ୍ଡମେୟର ରିଆକ୍ସନ୍ କୁହାଗଲା। ସେଥିରେ ରିଏଜେଣ୍ଟ କ'ଣ ହେଉଛି ନା CuCl2 ବା କ'ଣ ହେଉଛି CuBr2 use ହେଉଛି। ଏଥିରେ କିନ୍ତୁ କ'ଣ ହେଉଛି? Cu powder ତା ସହିତ HCl ବା HBr। ତ ଏକୁ ଆପଣମାନେ ଧ୍ୟାନ ଦେଇକି ନୋଟ୍ କରିକି ରଖିନିଅନ୍ତୁ।
ତାପରେ 20 ପଏଣ୍ଟ ଦେଖନ୍ତୁ। 20 କ'ଣ ହେଲା ନା method of preparation of phenol କଥା ରହିଛି। ତ ଏଇଟା ହେଲା ଡାଉସ୍ ପ୍ରୋସେସ୍। ଏଥିରେ କ'ଣ ହେବ ନା କ୍ଲୋରୋବେଞ୍ଜିନ୍କି ଆପଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେବେ, ଟେମ୍ପରେଚର ଦେଲେ 623 କେଲଭିନ୍, ଆଉ ଆମର ପ୍ରେସର ରହିଲା 300 ATM pressure। ସେଥିରେ ଆମର ONA ବାହାରିବ, ମାନେ ତାପରେ ଯଦି HCl ଦେବେ ସେଇଟା ଫିନଲ୍ ବାହାରିବ। ଏଟାକୁ କ'ଣ କୁହାଯାଏ? ଏଟାକୁ ଡାଉସ୍ ପ୍ରୋସେସ୍ କୁହାଯାଏ। ଏକୁ କୁହାଯାଏ ଡାଉସ୍ ପ୍ରୋସେସ୍। ତ ଏକୁ ଆପଣମାନେ ନୋଟ୍ କରିକି ରଖନ୍ତୁ, କେଉଁଟା ଗାଟରମ୍ୟାନ୍ ରିଆକ୍ସନ୍, କେଉଁଟା ଆମର କ'ଣ ହେଉଛି ସାଣ୍ଡମେୟର ରିଆକ୍ସନ୍, କେଉଁଟା ଫିଙ୍କେଲଷ୍ଟେନ୍ ରିଆକ୍ସନ୍, ଷ୍ଟାର୍ଟ ରିଆକ୍ସନ୍, କେଉଁଟା କାହାର ପ୍ରିପାରେସନ୍ରେ ଆମର ୟୁଜ୍ ହେଉଛି। ତ ଏଇଟା ଆମର କ'ଣ ଗଲା? 20 ପଏଣ୍ଟ ଗଲା। ତାପରେ ଆମର ରହିଲା ଷ୍ଟିଫେନସନ୍ସ ରିଡକ୍ସନ୍। ତ ଏଇଠି ମୋର କ'ଣ ହେଲା ନା ଷ୍ଟିଫେନସନ୍ ରିଡକ୍ସନ୍। ତ ଏଇଟା ହେଲା 21 ପଏଣ୍ଟ ହେଲା ଆମର କ'ଣ ନା ଷ୍ଟିଫେନସନ୍ସ ରିଡକ୍ସନ୍, ଷ୍ଟିଫେନ୍ସ ରିଡକ୍ସନ୍। ତ ଏଥିରେ କ'ଣ ହେବ ନା ଆପଣମାନେ CH3 C triple bond N ନେଲେ, ରିଡକ୍ସନ୍ ଅଫ୍ ଆଲକାଇଲ୍ ସିଆନାଇଡ୍ କଲେ। ଏଇଟା କ'ଣ ହେବ ନା ଆଲକାଇଲ୍ ସିଆନାଇଡ୍। ତ ଏଥିରେ କ'ଣ କଲେ ନା ହାଇଡ୍ରୋଜେନ୍ ଦେବେ। ତ ରିଏଜେଣ୍ଟଟା ଦେଖନ୍ତୁ, SnCl2 plus HCl। ତ ଏଥିରେ କ'ଣ ହେବ? ଫାଷ୍ଟ ମୋର ଏଇଟା ବାହାରିବ, ତାପରେ ତାକୁ ହାଇଡ୍ରୋଲାଇସିସ୍ କରିଦେଲେ ଆପଣଙ୍କର କ'ଣ ବାହାରିବ? ଆମର ଗୋଟେ ଆଲଡିହାଇଡ୍ ବାହାରିବ, ଏସେଟାଲଡିହାଇଡ୍। ତ ଏଠି ମୁଁ ଯଦି ନେଲି, କ'ଣ ନେଲି? ଏଇଟା ମିଥାଇଲ୍ ସିଆନାଇଡ୍ ନେଲି। ଏଇଟା ହେଲା ମିଥାଇଲ୍ ସିଆନାଇଡ୍। ସେଥିରେ ମୁଁ କ'ଣ କଲେ, ଏଇଟା ରିଡକ୍ସନ୍ ହେଉଛି। ଏଠି କ'ଣ କଲା ନା 2H ଦେଲେ, ଆଉ ରିଏଜେଣ୍ଟ କ'ଣ ହେଲା ନା SnCl2 ଆଉ HCl ନେଲି। ତ ତାପରେ ମୋର ଏଇଟା ବାହାରିବ। ତାପରେ ତାକୁ ଆପଣ ହାଇଡ୍ରୋଲାଇସିସ୍ କରିଦେଲେ ମୋର କ'ଣ ହେବ? ଏସେଟାଲଡିହାଇଡ୍ ବାହାରିବ। ତ ଏଇଟା ହେଲା ମେଥଡ଼ ଅଫ୍ ପ୍ରିପାରେସନ୍ ଅଫ୍ ମାନେ କ'ଣ ହେଉଛି ଆମର ଏସେଟାଲଡିହାଇଡ୍ ହେଲା। ତ ଏଇଟା ହେଲା ଷ୍ଟିଫେନ୍ସ ରିଆକ୍ସନ୍, ଷ୍ଟିଫେନ୍ସ ରିଡକ୍ସନ୍। ତାପରେ ରହିଲା ରୋଜନମଣ୍ଡ ରିଡକ୍ସନ୍। ରୋଜନମଣ୍ଡ ରିଡକ୍ସନ୍ରେ କ'ଣ ହେବ ନା ଏସିଡ୍ କ୍ଲୋରାଇଡ୍କୁ ଆପଣ କନଭର୍ଟ କରିବେ କାହାକୁ? ଆଲଡିହାଇଡ୍କୁ କନଭର୍ଟ କରିବେ। ତ ସେଥିରେ ଯେଉଁ ରିଏଜେଣ୍ଟ ୟୁଜ୍ ହେଉଛି, PD ଆଉ BaSO4 use ହେଉଛି। କାହା ଉପସ୍ଥିତିରେ? କ'ଣ ନା ଗୋଟେ ହେଉଛି ସଲଫର, ବା ଆପଣ କ'ଣ କରିପାରିବେ, ତାକୁ କୁଇନୋଲିନ୍ କୁହାଯାଏ, ହେଲା କି? ବା ଏଇଠି ସଲଫର ଅର୍ ଏଇଟାକୁ କ'ଣ କୁହାଯାଏ? କୁଇନୋଲିନ୍ ହେଲା। ତ acid chloride R C double bond O Cl ରେ କ'ଣ କଲେ ନା ହାଇଡ୍ରୋଜେନ୍ ଦେଲେ, ପାଲାଡିୟମ୍ ଆଉ BaSO4। ଏଟାକୁ କ'ଣ କୁହାଯାଏ? ରୋଜନମଣ୍ଡ ରିଏଜେଣ୍ଟ। ଏଇଟା କ'ଣ ହେଉଛି? ରୋଜନମଣ୍ଡ ରିଡକ୍ସନର ଯେଉଁ ରିଏଜେଣ୍ଟଟା ୟୁଜ୍ ହେଉଛି ସେଟା ହେଲା ପାଲାଡିୟମ୍ ଆଉ ବେରିୟମ୍ ସଲଫେଟ୍, ହେଲା କି? ତ ସେଥିରେ ଆମର କ'ଣ ହେଉଛି? RCHO ବାହାରୁଛି। ମୁଁ ଯଦି ଏଇଠି ଏକ୍ଜାମ୍ପଲ୍ ନେବି, ତ CH3 C double bond O Cl ନେଲି। ତ ଏଇ ଯେଉଁ ରିଏଜେଣ୍ଟ ମୁଁ ଦେଲି, ତାହେଲେ ମୋର ଏଇଠି କ'ଣ ହେବ ନା CH3CHO। ତ କ୍ୱେଶ୍ଚନ୍ ଆସିଥିଲା ଯେ ରୋଜନମଣ୍ଡ ରିଡକ୍ସନର ରିଏଜେଣ୍ଟ ଯେଉଁଟା ୟୁଜ୍ ହୁଏ ତା ନାଁଟା ପଚାରିଥିଲା ପ୍ରିଭିୟସ୍ ଇୟର କଣ୍ଟ୍ରାକ୍ଚୁଆଲ କ୍ୱେଶ୍ଚନରେ। ତ ଏଟାର ନାଁ କ'ଣ ହେଲା? PdBSO4। ତ ରିଏଜେଣ୍ଟ ଗୁଡ଼ିକ ଆପଣମାନେ ଧ୍ୟାନ ଦେଇକି ରଖନ୍ତୁ, ମାନେ ପଢ଼ିକି ରଖନ୍ତୁ। ତାପରେ ରହିଲା ଆମର କ'ଣ ରହିଲା? ଏଇଟା ଆମର ଇଟାର୍ଡ ରିଆକ୍ସନ୍। ଇଟାର୍ଡ ରିଆକ୍ସନରେ କ'ଣ ହେବ ନା ଅକ୍ସିଡେସନ୍ ହେବ, ଅକ୍ସିଡେସନ୍ ଅଫ୍ ଆଲକାଇଲ୍ ବେଞ୍ଜିନ୍। ଏଇଟା ଆମର ଟଲୁଇନ୍। ଟଲୁଇନ୍ରେ ଏଠି କ୍ରୋମାଇଲ୍ କ୍ଲୋରାଇଡ୍, କ୍ରୋମାଇଲ୍ କ୍ଲୋରାଇଡ୍ ଦେଲେ, ଏଇଟା ହେଲା କ୍ରୋମାଇଲ୍ କ୍ଲୋରାଇଡ୍। ଏଇଟା ଗୋଟେ କମ୍ପ୍ଲେକ୍ସ ବାହାରିଲା। ଏଇଟା ଆମର କୁହାଯିବ କ୍ରୋମିୟମ୍ କମ୍ପ୍ଲେକ୍ସ କୁହାଯିବ। ତ ତାକୁ ଯେତେବେଳେ ଆପଣ ହାଇଡ୍ରୋଲାଇସିସ୍ କରିବେ, ଆମର କ'ଣ ବାହାରୁଛି? ବେଞ୍ଜାଲଡିହାଇଡ୍ ବାହାରୁଛି। ତ ଇଟାର୍ଡ ରିଆକ୍ସନରେ କ'ଣ ହେଲା? ବେଞ୍ଜାଲଡିହାଇଡ୍ ଆମର ପ୍ରିପାରେସନ୍ ହେଉଛି। ତ ଫାଷ୍ଟ କ'ଣ କରିବେ ନା ଟଲୁଇନ୍ ନେଲେ, ଟଲୁଇନ୍ ନେଲି। ଟଲୁଇନ୍ରେ ମୁଁ କ'ଣ କଲି ନା କ୍ରୋମାଇଲ୍ କ୍ଲୋରାଇଡ୍ ଦେଲି। ୟା ନାଁ କ'ଣ ହେଲା? କ୍ରୋମାଇଲ୍ କ୍ଲୋରାଇଡ୍। କ୍ରୋମାଇଲ୍ କ୍ଲୋରାଇଡ୍ ଦେଲା ପରେ ସେଇଟା ଆମର କ'ଣ ହେବ? ଗୋଟେ କ୍ରୋମିୟମ୍ କମ୍ପ୍ଲେକ୍ସ ବାହାରିବ। ତ ଏଇ କମ୍ପ୍ଲେକ୍ସଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ଯଦି କ୍ରିଟିକାଲ କ୍ୱେଶ୍ଚନ୍ ଆସିଲେ ତ ଏଇ କମ୍ପ୍ଲେକ୍ସର କ୍ୱେଶ୍ଚନ୍ ବି ପଚାରି ପାରିବ ତା ନାଁ। ତାପରେ ଆପଣମାନେ ହାଇଡ୍ରୋଲାଇସିସ୍ କଲେ ଆପଣଙ୍କର କ'ଣ ବାହାରିବ? ବେଞ୍ଜାଲଡିହାଇଡ୍ ବାହାରିବ, CHO ବାହାରିବ, ହେଲା। ତ ଏଇଟା ହିଁ ଆମର ରହୁଛି ଏଇ କ୍ୱେଶ୍ଚନ୍। ଏଇଟା ହେଲା ଇଟାର୍ଡ ରିଆକ୍ସନ୍। ତାପରେ ଦେଖନ୍ତୁ ଗାଟରମାନ କୋଚ୍ ରିଆକ୍ସନ୍। କ'ଣ ହେଲା ନା ଗାଟରମାନ କୋଚ୍ ରିଆକ୍ସନ୍। ସେଥିରେ କ'ଣ ହେବ ନା ବେଞ୍ଜିନ୍ରେ କ'ଣ କରିବେ ନା କାର୍ବନ ମନୋକ୍ସାଇଡ୍ ଦେବେ, HCl ଦେବେ, ଆନହାଇଡ୍ରସ୍ AlCl3 ଦେବେ, Cu2Cl2 ଦେବେ। ତାପରେ ଆମର ବେଞ୍ଜାଲଡିହାଇଡ୍ ବାହାରିବ। ତ ଆମେ ଏବେ ପଢ଼ିକି ଆସିଲେ ଗୋଟେ ଗାଟରମାନ ରିଆକ୍ସନ୍। ଗାଟରମାନ ରିଆକ୍ସନ୍ରେ କ'ଣ ହେଉଥିଲା? ଡାୟୋଜେନିୟମ୍ ସଲ୍ଟରେ କପର ଦେଉଥିଲେ, କପର ପାଉଡର ଦେଉଥିଲେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଉଥିଲେ। ସେଥିରେ କ୍ଲୋରୋବେଞ୍ଜିନ୍ ବା ବ୍ରୋମୋବେଞ୍ଜିନ୍ ବାହାରୁଥିଲା। କିନ୍ତୁ ଏଇଟା ହେଲା ଗାଟରମାନ କୋଚ୍ ରିଆକ୍ସନ୍। ସେଥିରେ କ'ଣ ହେଉଛି? କାର୍ବନ ମନୋକ୍ସାଇଡ୍ ଦେଉଛନ୍ତି। କାହାକୁ ଦେଉଛନ୍ତି? ବେଞ୍ଜିନ୍ କି। ରିଏଜେଣ୍ଟଟା କ'ଣ ଦେଖନ୍ତୁ, HCl ଆଉ ଆନହାଇଡ୍ରସ୍ AlCl3 Cu2Cl2। ସେଥିରେ କ'ଣ ହେଉଛି? ମୋର ବେଞ୍ଜାଲଡିହାଇଡ୍ ଫର୍ମ ହେଉଛି। ତ ଏଇଟା ହେଲା ଗାଟରମାନ କୋଚ୍ ରିଆକ୍ସନ୍। ଏଇଟା କ'ଣ ହେଲା? ଗାଟରମାନ କୋଚ୍ ରିଆକ୍ସନ୍। ତାପରେ ରହିଲା ବାଲ୍ସ ସ୍କିମେନ୍ ରିଆକ୍ସନ୍। ଏଟା କ'ଣ ହେଉଛି ନା ଦେଖନ୍ତୁ, ଏଟା ହେଉଛି ଫ୍ଲୋରୋବେଞ୍ଜିନ୍ ପ୍ରିପାରେସନ୍। ଫ୍ଲୋରୋବେଞ୍ଜିନ୍, ତ ସେ ଯେଉଁ ଡାୟୋଜୋନିୟମ୍ ସଲ୍ଟ ଥିଲା ସେଥିରେ HBF4 ଦେବେ। HBF4 ଦେଲେ ପରେ N2BF4 ବାହାରିବ। ତାକୁ ଆପଣ ହିଟ୍ କଲେ କ'ଣ ବାହାରୁଛି? ଏଇଟା ଫ୍ଲୋରୋବେଞ୍ଜିନ୍ ବାହାରୁଛି। ଏଇଟା କ'ଣ ବାହାରିଲା? ଏଇଟା ଆମର ଫ୍ଲୋରୋବେଞ୍ଜିନ୍ ବାହାରିଲା। ଏଇଟା ହେଲା ଫ୍ଲୋରୋବେଞ୍ଜିନ୍। ତ method of preparation of chlorobenzene ଆଉ ବ୍ରୋମୋବେଞ୍ଜିନ୍ ଦୁଇଟା ହେଲା, ଗୋଟେ ସାଣ୍ଡମେୟର ରିଆକ୍ସନ୍ ଆଉ ଗୋଟେ ଆମେ କ'ଣ ଦେଖିଲେ? ଗାଟରମ୍ୟାନ୍ ରିଆକ୍ସନ୍। ଏଠି ଦେଖିଲେ ଗାଟରମାନ କୋଚ୍ ରିଆକ୍ସନ୍ ହେଲା ବେଞ୍ଜିନ୍ରେ କାର୍ବନ ମନୋକ୍ସାଇଡ୍ ଦେଲେ, ସେଟା।
ବେଞ୍ଜାଲଡିହାଇଡ୍ ବାହାରୁଛି। ତ ଏଇଟା ହେଲା ବାଲ୍ସ କିମେନ୍ ରିଆକ୍ସନ୍। ଏଥିରେ ଆମର କ'ଣ ହେଲା ନା, ଏଟାରେ ଆମର କ'ଣ ହେଲା, ଡାୟୋଜୋନିୟମ୍ ସଲ୍ଟରେ HBF4 ଦେଲେ, ସେଥିରେ N2BF4 ହେଲା, ତାପରେ ତାକୁ ହିଟ୍ କଲା ପରେ ଫ୍ଲୋରୋ ବେଞ୍ଜିନ୍ ବାହାରିଲା। ଏଟାକୁ କୁହାଯାଏ ବାଲ୍ସ କିମେନ୍ ରିଆକ୍ସନ୍। ତାପରେ ରହିଲା ୱାକର୍ସ ପ୍ରୋସେସ୍। ୱାକର୍ସ ପ୍ରୋସେସ୍ରେ କ'ଣ ହେବ ନା, ଆଲକିନ୍କୁ ଆପଣ PdCl2 ଆଉ H2O ଦେବେ। କାହା ଉପସ୍ଥିତିରେ? CuCl2 ଉପସ୍ଥିତିରେ, ଇନ୍ ଏୟାର। ଏଇଟା କ'ଣ ହେଲା? CuCl2 in air. ଏଥିରେ କ'ଣ ହେଉଛି ଆମର, ମାନେ କ'ଣ ହେଉଛି, ଯେଉଁ ଆମର କ'ଣ ଏଇଟା ହେଉଛି ଆଲଡିହାଇଡ୍ ଆଉ କିଟୋନ୍ ଫର୍ମ ହେବ, ଆଲଡିହାଇଡ୍ ଆଉ କିଟୋନ୍ ଫର୍ମ ହେବ। ତ ଏଇଠି CH2 double bond CH2, PdCl2 H2O ଦେଲେ ଆମର କ'ଣ ହେଉଛି? ଏଇଟା ଏସେଟାଲଡିହାଇଡ୍ ବାହାରୁଛି, ଏଇଟା ଏସିଟୋନ୍ ବାହାରୁଛି। ତ ଏଠିରେ ମୋର କ'ଣ ହେଉଛି? ମୁଁ ଯଦି ଏଇଟା ଇଥିନ୍ ନେଲି, ତ ମୁଁ ଏଥିରେ କ'ଣ ବାହାରିଲା? ମୋର ଏସେଟାଲଡିହାଇଡ୍ ବାହାରିଲା। ମୁଁ ଯଦି ଏଠି ପ୍ରୋପିନ୍ ନେଲି, ତାହେଲେ ମୋର କ'ଣ ହେଉଛି? ମୋର ଏସିଟୋନ୍ ବାହାରୁଛି। ତ ଏକୁ ଆପଣମାନେ ଧ୍ୟାନ ଦେବେ। ଧର ପଚାରିବ reagent used in Wacker's reaction, ତ ତାର ରିଏଜେଣ୍ଟ ଆପଣ ଜାଣିଥିବା ଦରକାର, PdCl2, ତାପରେ କ'ଣ ହେଉଛି? CuCl2 in air. ଆଉ ଗୋଟେ ଆମ ଏବେ ପଢ଼ିକି ଆସିଲେ ଷ୍ଟିଫେନ୍ସ ରିଡକ୍ସନ୍। ଷ୍ଟିଫେନ୍ସ ରିଡକ୍ସନ୍ରେ କ'ଣ ହେଉଥିଲା? ରିଏଜେଣ୍ଟଟା SnCl2 ଆଉ HCl use ହେଉଥିଲା କି ନାହିଁ? ତ ଆପଣମାନେ ଏକୁ ଧ୍ୟାନ ଦେବେ ଯେ କେଉଁଟା କାହାର reagent. Stephen's reduction, Rosenmund reduction, Wacker's process, Etard reaction, Gattermann Koch reaction, ଏସବୁ ଆପଣମାନେ ପଢ଼ିକି ଯିବେ। ତ ଏଇଠି ଦେଖିଲେ ଆପଣମାନେ, ଏଇଟା ଯଦି ମୁଁ ଇଥିନ୍ ନେଲି, ତାହେଲେ ମୋର ଏଥିରେ କ'ଣ ବାହାରୁଛି? ଏସେଟାଲଡିହାଇଡ୍ ବାହାରୁଛି। ମୁଁ ଯଦି ପ୍ରୋପିନ୍ ନେଲି, ମୋର ଏସିଟୋନ୍ ବାହାରୁଛି। ତ ଏକୁ ଆପଣମାନେ ପଢ଼ିକି ଯିବେ। ତ ତାପରେ ରହିଲା 27। 27ଟା କ'ଣ ଦେଖନ୍ତୁ, ହେଲ୍ ଭୋଲାର୍ଡ ଜେଲିନ୍ସ୍କାଇ ରିଆକ୍ସନ୍। ଏଇଟା କ'ଣ ହେବ ନା, ହାଲୋଜିନେସନ୍ ହେବ। ଏଇଟା ହାଲୋଜିନେସନ୍ ରିଆକ୍ସନ୍। ଏଥିରେ କ'ଣ ହେଉଛି? ଆପଣମାନେ ଗୋଟେ କାର୍ବୋକ୍ସିଲିକ୍ ଏସିଡ୍ ନେଉଛନ୍ତି, RCH2COH ନେବେ, ରେଡ୍ ଫସ୍ଫରସ୍ ଆଉ କ'ଣ ହେବ ଆମର X2 ଦେବେ, ତାପରେ ୱାଟର ଦେବେ। ଦେଲା ପରେ ଆମର ଏଇଟା ହିଁ ବାହାରିବ। ଏଇଟା ହେଉଛି ଏକ୍ସ ଜାଗାରେ ଆପଣ କ'ଣ ନେଇପାରିବେ? କ୍ଲୋରିନ୍, ଆଉ ଗୋଟେ ହେଲା ଆମର ବ୍ରୋମିନ୍ ନେଇପାରିବେ। ତ ଏଇଟା ଆମର କ'ଣ ବାହାରୁଛି? ହେଲ୍ ଭୋଲାର୍ଡ ଜେଲିନ୍ସ୍କାଇ ରିଆକ୍ସନ୍। ଏଇଟା ହେଲା ହେଲ୍ ଭୋଲାର୍ଡ ଜେଲିନ୍ସ୍କାଇ ରିଆକ୍ସନ୍। ମୁଁ ଯଦି ଏଇଠି କ'ଣ କରିବି ନା, ଏଇଟା ମୁଁ ନେଲି CH3 CH2 COH ନେଲି ଏକୁ, ହେଲା। ତ ରିଏଜେଣ୍ଟ ଦେଲି, ରେଡ୍ ଫସ୍ଫରସ୍ ଦେଲି, ହେଲା। ଏଇଠି ମୁଁ Cl2 ଦେଲି, ହେଲା। ତ ତାପରେ ଏଇଠି ୱାଟର ଦେଲି, ତାହେଲେ ମୋର ପ୍ରଡକ୍ଟ କ'ଣ ବାହାରିବ? CH3 ବାହାରିବ। ଏଠି CH, ଏଠି କ'ଣ ଲାଗିବ? କ୍ଲୋରିନ୍ ଲାଗିବ, ଏଠି COH ଲାଗିବ। ତ ଏଇଟା ଆମର କ'ଣ ହେଲା? ହେଲ୍ ଭୋଲାର୍ଡ ଜେଲିନ୍ସ୍କା ରିଆକ୍ସନ୍। ଏଥିରେ ହାଲୋଜିନେସନ୍ ଅଫ୍ ଆଲଫା H ହେଉଛି କାହା ଉପରେ? କାର୍ବୋକ୍ସିଲିକ୍ ଏସିଡ୍ ଉପରେ। ସେଥିରେ ରିଏଜେଣ୍ଟ କ'ଣ ହେଉଛି? Cl2 ବା Br2 ନେବେ in presence of small amount of red phosphorus. ତ ରେଡ୍ ଫସ୍ଫରସ୍ ବା Cl2 ନିଅନ୍ତୁ ବା କ'ଣ କରିପାରିବେ ଆପଣ, ରେଡ୍ ଫସ୍ଫରସ୍ ବା Br2 ନିଅନ୍ତୁ। ସେଥିରେ ଆପଣ କ'ଣ ହେଉଛି? Halogenation of alpha H atom ହେଉଛି। ଏଇଠି ଯେଉଁ ଆଲଫା H ଲାଗିନି କି, ତ ଏଇଠି ଗୋଟେ ହାଲୋଜିନେସନ୍ ହେଇଯାଉଛି। ଏଠି ଆସି କ'ଣ ହେଉଛି? ଆମର ଗୋଟେ କ୍ଲୋରିନ୍ ବା ବ୍ରୋମିନ୍ ଲାଗିଯାଉଛି। ସେଥିପାଇଁ ଏକୁ ହେଲ୍ ଭୋଲାର୍ଡ ଜେଲିନ୍ସ୍କା ରିଆକ୍ସନ୍ କୁହାଯାଏ। ତ ୟା ନାଁକୁ ଆପଣମାନେ ପଢ଼ିକି ଯିବେ। ତାପରେ 28 ଦେଖନ୍ତୁ, କାର୍ବାଇଲ୍ ଆମିନ୍ ରିଆକ୍ସନ୍। ଏଇଟା କ'ଣ ହେଉଛି? କାର୍ବାଇଲ୍ ଆମିନ୍ ରିଆକ୍ସନ୍। ଏଥିରେ 1 ଡିଗ୍ରୀ ଆମିନ୍। ଏଇଟା ଦେଖନ୍ତୁ, ଏଇଟା ହେଲା 1 degree amine, RNH2 CHCl3 plus alcoholic KOH ନେବେ। ତ ଏଇଟା ଆମର କ୍ଲୋରୋଫର୍ମ ଆଉ ଆଲକୋହଲିକ୍ KOH ନେଲେ RNC ବାହାରିବ, ହେଲା କି? ଏଇଟା ଆମର କ'ଣ ହେଉଛି? ଏଇଟା ଗୋଟେ ହେଉଛି କାର୍ବାଇଲ୍ ଆମିନ୍। ଏଇଟା କ'ଣ ହେଉଛି? ଏଇଟା ହେଉଛି କାର୍ବାଇଲ୍ ଆମିନ୍। ସେଥିପାଇଁ ଏଇ ରିଆକ୍ସନଟାକୁ କ'ଣ କୁହାଯାଏ ନା, ୟାର ଯେଉଁ ପ୍ରଡକ୍ଟଟା ବାହାରୁଛି, କାର୍ବାଇଲ୍ ଆମିନ୍ ବାହାରୁଛି ଯେହେତୁ, ସେଥିପାଇଁ ୟାକୁ କ'ଣ କୁହାଯାଏ? କାର୍ବାଇଲ୍ ଆମିନ୍ ରିଆକ୍ସନ୍ କୁହାଯାଏ। ତ ଏଇ ଯେଉଁ ଆପଣମାନେ ୟାକୁ ଧ୍ୟାନ ଦେବେ ଯେ କେଉଁଟା କେଉଁଟା ବାହାରୁଛି ଆଉ ରିଏଜେଣ୍ଟ କ'ଣ ୟୁଜ୍ ହେଉଛି। ଏଥିରେ ରିଏଜେଣ୍ଟ କ'ଣ ହେଲା? CHCl3 ଆଉ ଆଲକୋହଲିକ୍ KOH ଆପଣ ନେଲେ। ଯଦି ଏଇଠି ଏକ୍ଜାମ୍ପଲ୍ ହିସାବରେ ଆମେ ନେବା, ଏଇଟା ଧର ମୁଁ CH3NH2 ନେଲି, ତାପରେ କ'ଣ କଲି ନା କ୍ଲୋରୋଫର୍ମ ଦେଲି, CHCl3 ଦେଲି ଆଉ ଆଲକୋହଲିକ୍ KOH ଦେଲି। ତ ଏଥିରେ ମୋର କ'ଣ ବାହାରିବ? CH3NC ବାହାରିବ, ହେଲା କି ନାହିଁ? ତ CH3NC ବାହାରିଲା। ତ ଏଇଟା କ'ଣ କୁହାଯାଏ? କାର୍ବାଇଲ୍ ଆମିନ୍ ରିଆକ୍ସନ୍ ଏକୁ କୁହାଯିବ, ହେଲା। ଏକୁ ଆପଣମାନେ ଧ୍ୟାନ ଦେବେ, ନୋଟ୍ କରିକି ରଖିଦିଅନ୍ତୁ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ। ତ ଆହୁରି ବି ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି, କିନ୍ତୁ ୟାରି ଭିତରୁ ଆମେ କେବଳ ଏତିକି ହିଁ କଭର କରିପାରିବା। ତ ଯେତିକି ବି ମୁଁ ଲେଖିଛି, ସେତିକି ହିଁ ଆମେ ପଢ଼ିବା। ତ ଏଇଟା ଆପଣମାନେ ଦେଖିଲେ, ଏଇଟା ହେଲା କ'ଣ ଆମର କାର୍ବାଇଲ୍ ଆମିନ୍ ରିଆକ୍ସନ୍ ହେଲା। ଏଥିରେ କ'ଣ ହେଉଛି? ଏଇଟା କାର୍ବାଇଲ୍ ଆମିନ୍ ଫର୍ମ ହେଉଛି, ଏଇଟା ଆଇସୋସିଆନାଇଡ୍ ଫର୍ମ ହେଉଛି। ଏଇଟା କ'ଣ ହେଲା? ଏଇଟା ଗୋଟେ ଆଇସୋସିଆନାଇଡ୍। ସେଥିପାଇଁ ଏକୁ କୁହାଯାଏ ବି ଆଇସୋସିଆନାଇଡ୍ ଟେଷ୍ଟ। ଏକୁ କ'ଣ କୁହାଯିବ? ଆଇସୋସିଆନାଇଡ୍ ଟେଷ୍ଟ। ଆଉ ମନେ ରଖିବେ, ଏଇଟା କେବଳ 1 ଡିଗ୍ରୀ ଆମିନ୍। 1 ଡିଗ୍ରୀ ଆମିନ୍ରେ କ'ଣ ହେବ ନା, ଆଲିଫାଟିକ୍ ଆମିନ୍ ନେଇପାରିବେ, ତା ସହିତ ଆରୋମେଟିକ୍ ଆମିନ୍ ବି ନେଇପାରିବେ। ତା ମାନେ ମୁଁ ଯଦି ଏଠି କ'ଣ କରିବି ନା, C6H5NH2 ନେଲି, ଏଠି କ'ଣ କଲି? C6H5NH2 ନେଲି, ରିଏଜେଣ୍ଟ ଦେଲି, ଆଉ ଆଲକୋହଲିକ୍ KOH ଦେଲି, ତାହେଲେ ମୋର ପ୍ରଡକ୍ଟ କ'ଣ ବାହାରିବ? C6H5। ତ ଏଇଟା କ'ଣ ବାହାରିବ? ଏଇଟା ମୋର ବାହାରିବ NC ବାହାରିବ କି ନାହିଁ? ତ ଏଇଟା ଆପଣମାନେ ଦେଖିବେ, କାର୍ବାଇଲ୍ ଆମିନ୍ଟା 1 ଡିଗ୍ରୀ ଆମାଇନ୍ କେସ୍ରେ ହିଁ ହେଇପାରିବ। ତ ସେଥିରେ ଆଲିଫାଟିକ୍ ଆମିନ୍ ଆଉ ଆରୋମେଟିକ୍ ଆମିନ୍ ୟୁଜ୍ ହେଉଛି। ତାର ରିଏଜେଣ୍ଟଟା କ'ଣ ହେଉଛି ନା ଆମର କ'ଣ ହେଉଛି? CHCl3 KOH। ଏଠି ଯେଉଁ ମେକାନିଜିମ୍ ୟୁଜ୍ ହୁଏ, ଆମର ଯେଉଁ ଇଲେକ୍ଟ୍ରୋଫାଇଲ୍ଟା ୟୁଜ୍ ହୁଏ, CCl2 ବାହାରେ। ତ ସେଇଟା କ'ଣ ନା ଡାଇକ୍ଲୋରୋକାର୍ବିନ୍। ଏଇଟା ୟା ନାଁଟା କ'ଣ ହେଲା? ଡାଇକ୍ଲୋରୋକାର୍ବିନ୍। ଯଦି କ୍ୱେଶ୍ଚନ୍ ଆସିଗଲା, ଯେଉଁ ଇଲେକ୍ଟ୍ରୋଫାଇଲ୍ଟା ମାନେ ହେଉଛି, ସେ ଇଲେକ୍ଟ୍ରୋଫାଇଲ୍ଟା କ'ଣ, CCl2 ବା CHCl2 ଏମିତି ଦେଇପାରେ। ତ ଏଇଠି ଆପଣମାନେ ଧ୍ୟାନ ଦିଅନ୍ତୁ, CCl2 ହେଉଛି କାର୍ବାଇଲ୍ ଆମିନ୍ ହେଉଛି। ଯେଉଁ ଆମର ବାହାରିଲା, ଏଇଟା କ'ଣ ବାହାରିଲା? ଆମର ଆଇସୋସିଆନାଇଡ୍ ବାହାରିଲା। ତ ଏଇ ଯେଉଁ ଆଲକାଇଲ୍ ଆଇସୋସିଆନାଇଡ୍ ବାହାରିଲା, ତ ଏକୁ କ'ଣ ହେଲା ନା ଆଇସୋସିଆନାଇଡ୍ଟାକୁ କାର୍ବାଇଲ୍ ଆମିନ୍ କୁହାଯାଏ। ସେଥିପାଇଁ ଏ ରିଆକ୍ସନ୍ର ନାଁ କ'ଣ ହେଇଛି? କାର୍ବାଇଲ୍ ଆମିନ୍ ରିଆକ୍ସନ୍ ହେଇଛି। ତ ଏଇଟା 1 ଡିଗ୍ରୀ ଆମିନ୍ କେସ୍ରେ ହେଉଛି। କାହା ଉପରେ? 1 ଡିଗ୍ରୀ ଆମିନ୍ ହେଉଛି। ଆଉ କ'ଣ ହେଉଛି? ଆଲିଫାଟିକ୍ ଆମିନ୍ ଆପଣ ନେଇପାରିବେ, ତା ସହିତ ଆରୋମେଟିକ୍ ଆମିନ୍ ବି ଆପଣ ୟୁଜ୍ କରିପାରିବେ। ତ ଏଇଟା ଗଲା ଆମର କ'ଣ 28। ତାପରେ 29 ଦେଖନ୍ତୁ। 29 କ'ଣ କହିଲା ନା Hofmann bromide degradation reaction, Hofmann bromide degradation। ତ ଏଥିରେ କ'ଣ ହେଉଛି ନା ଏଟା method of preparation of amine। ତ ଏଥିରେ କ'ଣ ହେବ ନା ଗୋଟେ ଆମାଇଡ୍ ଆପଣ ନେବେ। କ'ଣ ହେଲା? RCONH2, ଏଇଟା ହେଲା ଆମାଇଡ୍। ତ ଏଥିରେ କ'ଣ ହେବ ନା Br2 ଆଉ NaOH ଯଦି ଦେଲେ, NaOH ଦେଲେ, ତ ଏଥିରେ ମୋର କ'ଣ ବାହାରିବ ନା RNH2 ବାହାରିବ। ତ ସିମ୍ପଲି ଯେତେବେଳେ Br2 ଆଉ NaOH ଦେଇଥିବ, ହୋଫମ୍ୟାନ୍ ବ୍ରୋମାଇଡ୍ ଡିଗ୍ରେଡେସନ୍ ହେବ। ତ ଆପଣ ଏଇ ଯେଉଁ COଟାକୁ ମାନେ ଓମିଟ୍ କରିଦେବେ। ତ ଯାହା ବି ଦେଇଥିବ, COଟାକୁ ଓମିଟ୍ କରିଦେଇକି ତାପରେ RNH2 ଲେଖିଦେବେ। ତ ମୁଁ ଯଦି ଏଇଠି କ୍ୱେଶ୍ଚନ୍ କଲି, ମୁଁ ଯଦି ଏଇଠି କ'ଣ କଲି ନା CH3CONH2 କଲି, ତ ସେଥିରେ ମୁଁ କ'ଣ କଲି? ରିଏଜେଣ୍ଟ ଦେଲି। ରିଏଜେଣ୍ଟଟା କ'ଣ ହେଉଛି? Br2 ଆଉ NaOH ଦେଲି। ତ ତାହେଲେ ସେଥିରେ ମୋର ପ୍ରଡକ୍ଟଟା କ'ଣ ବାହାରିବ? CH3NH2 ବାହାରିବ। ଏଥିରେ ମୋର କ'ଣ ହେଉଛି? 1 ଡିଗ୍ରୀ ଆମାଇନ୍ଟା ପ୍ରଡକ୍ଟ ହିସାବରେ ଆମର ବାହାରୁଛି, ହେଲା କି ନାହିଁ? ତ ଏଥିରେ ଆମର କ'ଣ ହେଲା, ବୁଝିପାରିଲେ କି ନାହିଁ? ହୋଫମ୍ୟାନ୍ ବ୍ରୋମାଇଡ୍ ଡିଗ୍ରେଡେସନ୍ ରିଆକ୍ସନ୍ରେ ଆମାଇଡ୍ ୟୁଜ୍ ହେଉଛି, ତାର ରିଏଜେଣ୍ଟ କିଏ ନା Br2 ଆଉ NaOH ହେଉଛି। କ'ଣ ପ୍ରଡକ୍ଟ ବାହାରୁଛି ନା RNH2 ବାହାରୁଛି, ମାନେ CH3NH2 ବାହାରୁଛି। ଆଉ କାର୍ବାଇଲ୍ ଆମାଇନ୍ ଉପରେ କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ ଇୟର୍। ତାପରେ 30 ଦେଖନ୍ତୁ। 30 କ'ଣ କହିଲା ନା କୋଲ୍ସ ପ୍ରୋସେସ୍। ଏଇଟା କ'ଣ ହେଲା? Coles process. ଏଥିରେ କ'ଣ ହେବ ନା ଫିନଲ୍ଟାକୁ ଆପଣ କ'ଣ କରିବେ ନା NaOH ଆଉ କାର୍ବନ ଡାଇଅକ୍ସାଇଡ୍ ଦେବେ, ହେଲା। ତ ସେଥିରେ କ'ଣ ହେବ? ଗୋଟେ ଫିନୋକ୍ସାଇଡ୍ ଆୟନ ହେବ, ଯେଉଁଟାକି ମୋର୍ ଷ୍ଟେବୁଲ୍ ହେଇଥିବ କାହା ଅପେକ୍ଷା? ଫିନଲ୍ ଅପେକ୍ଷା। ତାପରେ ସେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍ ଯିବ କାର୍ବନ ଡାଇଅକ୍ସାଇଡ୍ ସହିତ, ତାପରେ ସେ କ'ଣ କରିବ ନା ପ୍ରଡକ୍ଟ ଦେବ। ତ ଯଦି ଆପଣ ଫିନଲ୍ ଦେଲେ, ଫିନଲ୍ରେ କ'ଣ ହେଲା? ଫାଷ୍ଟ NaOH ଦେଲେ, ତ ONAଟା କ'ଣ? ଏଇଟା ହେଉଛି ଫିନୋକ୍ସାଇଡ୍ ଆୟନ। ଏଇଟା କ'ଣ ହେଲା? ଏଇଟା ହେଲା ଫିନୋକ୍ସାଇଡ୍। ତାପରେ ଆପଣ କ'ଣ କରିବେ ନା କାର୍ବନ ଡାଇଅକ୍ସାଇଡ୍ ଆଉ H2O ଦେଲେ ଏଠି କ'ଣ ହେବ? ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ୍ ଏସିଡ୍ ବା ସାଲିସିଲିକ୍ ଏସିଡ୍। ଏଇଟା କ'ଣ କୁହାଯାଏ? ଏଇଟା ହେଲା ସାଲିସିଲିକ୍ ଏସିଡ୍, ସାଲିସିଲିକ୍ ଏସିଡ୍ ହେଲା। ଏଥିରେ ଅର୍ଥୋ ଆଉ ପାରା ଦୁଇଟାଙ୍କ ପ୍ରଡକ୍ଟ ବାହାରେ, କିନ୍ତୁ ଏଇଟା ହେଲା ମେଜର ପ୍ରଡକ୍ଟ। ଏଇଟା କ'ଣ ହେଉଛି? ଏଇଟା ମେଜର ପ୍ରଡକ୍ଟ। ସେଥିପାଇଁ କେବଳ ମୁଁ ମେଜର ପ୍ରଡକ୍ଟଟାକୁ ଲେଖିଦେଇଛି। ତ କ୍ୱେଶ୍ଚନ୍ କେମିତି ଆସୁଛି? ତ କ'ଣ ଦେଇଥିବ ନା ଏମିତି ଫିନଲ୍ ଦେଇଦେଇଥିବ। ଏଠି ଫିନଲ୍ ଦେଲା, ଫିନଲ୍ ଦେଇଦେଇକି ଏଠି କ'ଣ କରିବ? NaOH, ଏଇଟା ହେଲା NaOH, ଆଉ ଏଠି ହେଲା CO2, ଆଉ ଏଠି ହେଲା କ'ଣ? ୱାଟର ଦେଲା ଆପଣଙ୍କୁ। ତ ପଚାରିବ ପ୍ରଡକ୍ଟଟା କ'ଣ? OH କ'ଣ ହେବ? ଏଇଟା ଆମର ଓ ହାଇଡ୍ରୋକ୍ସି ବେଞ୍ଜୋଇକ୍ ଏସିଡ୍ ହେଲା। କ'ଣ ଏଇଟାକୁ କୁହନ୍ତି? ସାଲିସିଲିକ୍ ଏସିଡ୍। ତ ଏଇଟା ହେଲା, ଏଇଟାକୁ କ'ଣ କୁହାଯାଏ? କୋଲ୍ସ ପ୍ରୋସେସ୍ କୁହାଯାଏ ବା କୋଲ୍ସ ରିଆକ୍ସନ୍ କୁହାଯାଏ। ତ କ୍ୱେଶ୍ଚନ୍ ବୋଧେ ଆସିଥିଲା, ଫିନଲ୍ଟାକୁ ଆପଣ କ'ଣ କଲେ? ସାଲିସିଲିକ୍ ଏସିଡ୍ କଲେ, ସେଇ ଯେଉଁ ରିଆକ୍ସନ୍ଟାକୁ କ'ଣ କୁହାଯାଏ? କୋଲ୍ସ ରିଆକ୍ସନ୍ ବା ରାଇମର ଟାଇମର ରିଆକ୍ସନ୍ ବା ଇଟାର୍ଡ ରିଆକ୍ସନ୍ ବା ଗାଟରମାନ କୋଚ୍ ରିଆକ୍ସନ୍, ଏମିତି ହିଁ କ୍ୱେଶ୍ଚନ୍ ଆସିଥିଲା। ତ ସେଟାକୁ କ'ଣ କୁହାଯିବ? କୋଲ୍ସ ପ୍ରୋସେସ୍ କୁହାଯିବ ବା କୋଲ୍ସ ସ୍ମିଟ୍ ରିଆକ୍ସନ୍ ବି ଏକୁ କୁହାଯାଏ, ହେଲା। ତ ଏଇଟା ଗଲା ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ୍ ଏସିଡ୍ ବା ଆମର ସାଲିସିଲିକ୍ ଏସିଡ୍। ତାପରେ 31 କ'ଣ ରହିଲା ନା ରାଇମର ଟାଇମର ରିଆକ୍ସନ୍। ରାଇମର ଟାଇମର ରିଆକ୍ସନ୍ରେ କ'ଣ ହେବ ନା ଫିନଲ୍କୁ ଆପଣ କ୍ଲୋରୋଫର୍ମ ଆଉ ଆଲକୋହଲିକ୍ KOH ଦେବେ, ତାପରେ ହାଇଡ୍ରୋଲାଇସିସ୍ କରିବେ। ହାଇଡ୍ରୋଲାଇସିସ୍ କଲା ପରେ କ'ଣ ହେବ ନା ଆମର ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍, ଯେଉଁଟାକି ଆମର କ'ଣ ହେବ? ସାଲିସିଲା ଆଲଡିହାଇଡ୍। ତ ସେଇଟା ହିଁ ମେଜର ପ୍ରଡକ୍ଟ ହେବ। ଏଇଟା ହେଲା CHCl3 ଆଉ KOH, ହେଲା। ତ ଏଥିରେ କ'ଣ ହେଉଛି ଦେଖନ୍ତୁ, OH CHO। ତାହେଲେ ମୋର ଅର୍ଥୋ ପ୍ରଡକ୍ଟଟା ମୋର କ'ଣ ହେଲା? ମେଜର ପ୍ରଡକ୍ଟ ହେଲା। କ'ଣ ପାଇଁ ମେଜର ପ୍ରଡକ୍ଟ ହେଲା ନା ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ। ଏଥିରେ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଅଛି, ତ ସେଥିପାଇଁ ଏଇଟା କ'ଣ ହେବ ନା ମୋର ମେଜର ପ୍ରଡକ୍ଟ ହେବ। ତାହେଲେ ଏଥିରେ ଯେଉଁ ରିଏଜେଣ୍ଟ ୟୁଜ୍ ହେଉଛି କ'ଣ? CHCl3 KOH, ଆଉ ଏଠି କ'ଣ ହେବ? ହାଇଡ୍ରୋଲାଇସିସ୍ ହେବ। ୱାଟରଟା ମୁଁ ଲେଖିନି, ତ ୱାଟର। ତ ଏଥିରେ ମୋର କ'ଣ ହେଉଛି? Ortho hydroxy benzaldehyde, O hydroxy benzaldehyde।
ବା ଏଇଟାକୁ କ'ଣ କୁହାଯିବ ଆମର? ଏଟାକୁ କୁହାଯିବ ସାଲିସିଲା ଆଲଡିହାଇଡ୍। ଏକୁ କ'ଣ କୁହାଯିବ? ସାଲିସିଲା ଆଲଡିହାଇଡ୍। ସେଟା ହେଲା ସାଲିସିଲିକ୍ ଏସିଡ୍, ଏଟା ହେଲା ସାଲିସିଲା ଆଲଡିହାଇଡ୍ ପ୍ରଡକ୍ଟ ହେଉଛି। ତ ରିଏଜେଣ୍ଟ କିଏ ଆମର ସେଥିରେ ୟୁଜ୍ ହେଲା? NaOH ଆଉ CO2। ତାପରେ ହାଇଡ୍ରୋଲାଇସିସ୍ କଲେ ଏଥିରେ CHCl3 KOH। ଏ ଯେଉଁ CHCl3 KOH, ଏଟା ହେଲା ଆଲକୋହଲିକ୍ KOH। ତ ଏଇଟା ଗୋଟେ ଦେଖନ୍ତୁ ହେଲା କ'ଣ ଆମର ରାଇମର ଟାଇମର ରିଆକ୍ସନ୍ କେସ୍ରେ ଦେଖିଲେ। ଆଉ ଗୋଟେ ଆପଣମାନେ ଦେଖିଥିବେ କାର୍ବାଇଲ୍ ଆମିନ୍ ରିଆକ୍ସନ୍। ଏଇଠି ଯେଉଁ ଆମେ ପଢ଼ିକି ଆସିଲେ, ଦେଖନ୍ତୁ କାର୍ବାଇଲ୍ ଆମିନ୍ ରିଆକ୍ସନ୍। ତାହେଲେ ଏଇ ଯେଉଁ ରିଏଜେଣ୍ଟ ଆମର ଦୁଇଟା କେସ୍ରେ ୟୁଜ୍ ହେଉଛି। ଗୋଟେ ହେଲା ପ୍ରିପାରେସନ୍, ମାନେ ଯେଉଁଟା ଦୁଇଟା କେମିକାଲ ପ୍ରପର୍ଟିଜ୍, ଗୋଟେ ହେଲା ଫିନଲ୍ର ଗୋଟେ କେମିକାଲ ପ୍ରପର୍ଟିଜ୍, ଆଉ ଗୋଟେ ହେଲା 1 ଡିଗ୍ରୀ ଆମାଇନ୍ର ପ୍ରପର୍ଟିଜ୍। 1 ଡିଗ୍ରୀ ଆମାଇନ୍ରେ କ'ଣ ହେଉଛି ମୋର ଆଇସୋସିଆନାଇଡ୍ ଫର୍ମ ହେଉଛି, ସେଥିରେ କ'ଣ ହେଉଛି ଓ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ବା ସାଲିସିଲା ଆଲଡିହାଇଡ୍ ଫର୍ମ ହେଉଛି। ତାହେଲେ ଏଇ ଦୁଇଟାଙ୍କର ଯେଉଁ ଆମର କ'ଣ ହେଉଛି, ଏଥିରେ ଯେଉଁ ମେକାନିଜିମ୍ ୟୁଜ୍ ହେଲା, ସେ ମେକାନିଜିମ୍ରେ ଯେଉଁ ଇଲେକ୍ଟ୍ରୋଫାଇଲ୍ଟା ହେଲା, ତା ଇଲେକ୍ଟ୍ରୋଫାଇଲ୍ଟା କ'ଣ ହେଲା? CCl2 ହେଲା, ଡାଇକ୍ଲୋରୋ ହେଲା। ଏଇଟା କି ଆମର ଆମେ ଦେଖିଲେ କି ନାହିଁ, CCl2 ହେଲା। ତ ଏଥିରେ ଏମିତି ହିଁ କ୍ୱେଶ୍ଚନ୍ ଆସିବ। ତ CCl2 ଆପଣଙ୍କୁ ପଚାରିଥିବ, ଏଇଟା କ'ଣ ନା ୟାର ଇଲେକ୍ଟ୍ରୋଫାଇଲ୍ଟା କୁହନ୍ତୁ। ଇଲେକ୍ଟ୍ରୋଫାଇଲ୍ ୟୁଜ୍ଡ ଇନ୍ କ'ଣ ଆମର ଯେଉଁ ରିଆକ୍ସନ୍ଟା କ'ଣ ହେଲା? ରାଇମର ଟାଇମର ରିଆକ୍ସନ୍। ତ ଯେଉଁ ରାଇମର ଟାଇମର ରିଆକ୍ସନ୍ରେ ଆମର କ'ଣ ହେଉଛି, ଯେଉଁ ଇଲେକ୍ଟ୍ରୋଫାଇଲ୍ଟା ତା ନାଁଟା କୁହନ୍ତୁ, CCl2, ଯେଉଁଟାକି ଡାଇକ୍ଲୋରୋ ହେଉଛି ଆମର। ଡାଇକ୍ଲୋରୋ କ'ଣ ସେଇଟା? କାର୍ବିନ୍, ଡାଇକ୍ଲୋରୋ କାର୍ବିନ୍। CCl2ଟା ଆମର ହେଲା ଡାଇକ୍ଲୋରୋ କାର୍ବିନ୍, ଏଟା ହେଲା ଡାଇକ୍ଲୋରୋ କାର୍ବିନ୍। ତ ଏଇ ଯେଉଁ ରିଏଜେଣ୍ଟଟା ଦୁଇଟା କେସ୍ରେ କେବଳ ୟୁଜ୍ ହେଉଛି। ତ ଆପଣମାନେ ଏମିତି ହିଁ ଲେଖିକି ରଖିପାରିବେ କେଉଁଟା ମାନେ କେଉଁଟାର ୟୁଜ୍ ହେଉଛି। ଧର ଗୋଟେ ଲିଣ୍ଡଲାର୍ସ କାଟାଲିଷ୍ଟ କୁହନ୍ତୁ, କେଉଁଠି ଆମର ୟୁଜ୍ ହେଲା, ସେଥିରେ କ'ଣ ଫର୍ମ ହେଲା, ମାନେ ରିଏଜେଣ୍ଟ ଦେଖନ୍ତୁ ଗୋଟେ ଦୁଇଟା ରିଆକ୍ସନ୍ରେ ସେମ୍ ଥିବ। ତ ଏଇଟା ହେଲା କାର୍ବାଇଲ୍ ଆମିନ୍ ରିଆକ୍ସନ୍, ଏଇଟା ହେଲା ଆମର କ'ଣ ରାଇମର ଟାଇମର ରିଆକ୍ସନ୍। ତ କ୍ୱେଶ୍ଚନ୍ ଆସିଥିଲା କ'ଣ ନା ଏଇ ଯେଉଁ ଦେଇଥିଲା ତିନି ଚାରିଟା ଅପସନ୍ ଦେଇଥିଲା, ଦେଇ ପଚାରିଥିଲା କେଉଁଟାରେ କ'ଣ ହେଉଛି ଆମର। ଏଇଟା CHO ନଥିଲା, ଏଇଟା କ'ଣ ଥିଲା ନା ଏଇଟା NO2 ବୋଧେ ସାୟଦ ଥିଲା। ଦେଇ ପଚାରିଥିଲା କ'ଣ ନା ପଚାରିଥିଲା ଏଇଟା କ'ଣ ପଚାରିଥିଲା, ହଁ CHO ଥିଲା। ଦେଇକି ପଚାରିଥିଲା ଯେ କେଉଁଟାରେ ଇଣ୍ଟ୍ରା ମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଅଛି। ଏଇଟା ହିଁ ଇଣ୍ଟ୍ରା ମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଅଛି। ତ ସେଥିପାଇଁ ଇଏ ଏଇଟା ହିଁ କ'ଣ ହେଉଛି ମୋର୍ ଷ୍ଟେବୁଲ୍ ପ୍ରଡକ୍ଟ ହେଉଛି, ସେଥିପାଇଁ ଇଏ କ'ଣ ହେଉଛି ମେଜର ପ୍ରଡକ୍ଟ ହେଉଛି। ତ ଏଇ ଯେଉଁ ରାଇମର ଟାଇମର ରିଆକ୍ସନ୍ କୁହନ୍ତୁ, କୋଲ୍ସ ସ୍ମିଟ୍ ରିଆକ୍ସନ୍ କୁହନ୍ତୁ, Sandmeyer Gattermann Koch reaction, Etard reaction, Gattermann reaction, ଯାହା ବି ଯାହା ରହିଲା, ହୋଫମ୍ୟାନ୍ ବ୍ରୋମାଇଡ୍ ଡିଗ୍ରେଡେସନ୍, ଆଉ ଆମର କ'ଣ carbyl amine reaction, Hell Volhard Zelinsky reaction, most important. ତ ଏଇଟାରୁ ହିଁ କ୍ୱେଶ୍ଚନ୍ ଆସିଛି ରାଇମର ଟାଇମର ରିଆକ୍ସନ୍ ଆଉ କୋଲ୍ସ ପ୍ରୋସେସ୍। ତ ରାଇମର ଟାଇମର ରିଆକ୍ସନ୍ରେ ଯେଉଁ ଇଲେକ୍ଟ୍ରୋଫାଇଲ୍ଟା ହେଲା CCl2 ହେଲା, ଡାଇକ୍ଲୋରୋ କାର୍ବିନ୍ ହେଲା, ଏଇଟା ଗୋଟେ ଇଲେକ୍ଟ୍ରୋଫାଇଲ୍, ଏଇଟା ହେଉଛି ମେକାନିଜିମ୍ରେ ଇଲେକ୍ଟ୍ରୋଫାଇଲ୍। ତ ୟା ଉପରେ ବି ମେ ବି କ୍ୱେଶ୍ଚନ୍ ଆସିପାରେ, which one of the following is a electrophile in Reimer Tiemann reaction ହେଲା। ତ ଅପସନ୍ ଧର CCl2, CHCl3 ଦେଇ Cl3 ଦେଇଥିବ, ଆଉ CHCl2 ଦେଇଥିବ, ଆଉ କ'ଣ ହେଲା CCl4 ଦେଇଥିବ। ତ ୟା ଭିତରୁ କେଉଁଟା ଆନ୍ସର୍ ହେବ? CCl2 ହେବ, ଡାଇକ୍ଲୋରୋ କାର୍ବିନ୍ ହେବ। ତ କ'ଣ କ'ଣ କେଉଁଟାରେ ରିଏଜେଣ୍ଟ ୟୁଜ୍ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ନୋଟ୍ କରିକି ରଖନ୍ତୁ। ତ ଆହୁରି ବି ତ ଏତିକି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ, ଆହୁରି ବି ବହୁତ ସାରା ଅଛି ଯେଉଁଟାକି ଆପଣମାନେ ପଢ଼ିକି କଭର୍ କରନ୍ତୁ ଯାହା ବି ଆପଣଙ୍କ ପାଖରେ ସୋର୍ସ ଅଛି। ଏତିକି ମାନେ କାଫି ବି ହେବନି, କାହିଁକିନା କ୍ୱେଶ୍ଚନ୍ ତ ଆଉଟ୍ ଅଫ୍ ସିଲାବସ୍ରୁ ପକାଉଛି, ତ କ'ଣ କେମିତି ପକାଇବ ତ ଆମେ କହିପାରିବାନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା ଆମେ ଡିସ୍କସନ୍ କଲେ, ଇଟାର୍ଡ ରିଆକ୍ସନ୍ କଥା କୁହନ୍ତୁ, ତାକୁ ଦେଖିବେ, ଗାଟରମାନ କୋଚ୍ ରିଆକ୍ସନ୍ କଥା ଦେଖିବେ, ହୋଫମ୍ୟାନ୍ ବ୍ରୋମାଇଡ୍ ଡିଗ୍ରେଡେସନ୍ ଦେଖିବେ, ଆଉ କ'ଣ ଆମର ଯେଉଁ କାର୍ବାଇଲ୍ ଆମିନ୍ ରିଆକ୍ସନ୍ ଦେଖିବେ, ଆଉ କୋଲ୍ସ ରିଆକ୍ସନ୍, ରାଇମର ଟାଇମର ରିଆକ୍ସନ୍, ଆଉ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମର କ'ଣ କାନିଜାରୋ ରିଆକ୍ସନ୍, ଆଲଡଲ କଣ୍ଡେନସେସନ୍ ଆଉ ହାଲୋଫର୍ମ ରିଆକ୍ସନ୍। ହାଲୋଫର୍ମ ରିଆକ୍ସନ୍ ଏଇ ଯେଉଁ ତିନିଟାକୁ ସେପାରେଟଲି କଭର କରାଯାଇଛି, ମାନେ ଗୋଟେ ପ୍ରିଭିୟସଲି ଭିଡ଼ିଓ ଆପଣମାନଙ୍କ ମଧ୍ୟରୁ ଯଦି କିଏ ଦେଖିନାହାନ୍ତି, ଦେନ୍ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଥିବ। ଏଇଟା କ'ଣ ହେଲା ଆମର ଯେଉଁ କାନିଜାରୋ ରିଆକ୍ସନ୍, ଆଲଡଲ କଣ୍ଡେନସେସନ୍, ଆଉ ଗୋଟେ ଆମର ହାଲୋଫର୍ମ ରିଆକ୍ସନ୍, ଏଇଟା ବି ଅର୍ଗାନିକ୍ କେମିଷ୍ଟ୍ରିରେ ଇନକ୍ଲୁଡ଼ ଅଛି। ତ ସେଗୁଡ଼ା ଆମେ କଭର କରିଦେଇଥିଲେ ଯେହେତୁ ପ୍ରିଭିୟସଲି, ସେଥିପାଇଁ ୟାକୁ ମୁଁ ଏଠି ଇନକ୍ଲୁଡ଼ କରିନି। ତ ଏଇ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 30, କେଉଁଟା କ'ଣ ଇଲେକ୍ଟ୍ରୋଫାଇଲ୍ ୟୁଜ୍ ହେଲା, କେଉଁଟାର କେଉଁ ରିଏଜେଣ୍ଟ ୟୁଜ୍ ହେଲା, କ'ଣ କ'ଣ ପ୍ରଡକ୍ଟ ବାହାରିଲା, ତ ସେଇ ଯେଉଁ ଆମେ ଦେଖିଲେ ଯେଉଁ ରିଆକ୍ସନ୍ ବାଲା ଯେଉଁ କ୍ୱେଶ୍ଚନ୍ ଗୋଟେ ମୁଁ କରେଇଥିଲି, ତ ସେଇଟା ବି ସେଇଭଳିଆ କ୍ୱେଶ୍ଚନ୍ ଆପଣମାନେ ଟ୍ରାଏ କରନ୍ତୁ କରିବା ପାଇଁ। ଆଉ ବାକି ରହିଲା କ୍ଲାସ୍ କରିବା କଥା, ଟାଇମ୍ ଆଭେଲେବୁଲ୍ ହେଉନି, ତ ସେଥିପାଇଁ ମୁଁ କ୍ଲାସ୍ କରିପାରୁନାହିଁ। କିଛି ଜଣ ମୋତେ ଗାଳି ବି ଦେଉଥିବେ ଯେ କମେଣ୍ଟ କରିଛନ୍ତି, ମୁଁ କିନ୍ତୁ ସେ କମେଣ୍ଟର ରିପ୍ଲାଏ ବି ଦେଇପାରୁନି, ଯେହେତୁ ମୁଁ କ୍ଲାସ୍ କରିପାରୁନି, ତ ସେଥିପାଇଁ ଖରାପ ଲାଗୁଛି କରିବା ପାଇଁ। ଆପଣମାନେ ପ୍ଲିଜ୍ କହୁଛନ୍ତି, ମୁଁ ବି ଟ୍ରାଏ କରୁଛି କରିବା ପାଇଁ। ତ ଏଇ ଯେଉଁ ରିଆକ୍ସନ୍ ବାଲା କଥା ଦେଇଥିଲି କରିବା ପାଇଁ, ଅର୍ଗାନିକ୍ କେମିଷ୍ଟ୍ରିର ରିଆକ୍ସନ୍କୁ କଭର୍ କରିବା ପାଇଁ, ତ ମୁଁ ଯେତିକି ପାରିଛି, ମାନେ ଯେତିକି କଲେକ୍ଟ କରିକି ତ ମୁଁ ତାକୁ କଭର୍ କରିଛି ଆପଣମାନଙ୍କ ପାଇଁ। ତ ଆଜିର କ୍ଲାସ୍ ଏଇଠି ଏଣ୍ଡ ହେଉଛି। By the way, thank you all. Next class ଯଦି ଆସିବ ତ ସେତିକି ପର୍ଯ୍ୟନ୍ତ ଓକେ, ବାଏ, thank you.